ପ୍ରଚାର କରୁଛୁ ଲାଇଭ୍ ଫୋନ୍ ଇନ୍ ପ୍ରୋଗ୍ରାମ। ଆଜି ବିଷୟ ରହିଛି 18ରୁ 59 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ମାଗଣା କୋଭିଡ-19 ପ୍ରିକସନ୍ ଡୋଜ୍ ଆଉ 3 ସପ୍ତାହ ବାକି। ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞ ଭାବେ ଯୋଗ ଦେଉଛନ୍ତି ଡାକ୍ତର ଅକ୍ଷୟ କୁମାର ଶତପଥୀ, ଶିଶୁ ରୋଗ ବିଶେଷଜ୍ଞ ଏବଂ ସୁଶ୍ରୀ ସନ୍ଧ୍ୟାରାଣୀ ପଣ୍ଡା, ଉପପ୍ରବନ୍ଧକ, ପ୍ରଜନନ ଏବଂ ଶିଶୁ ସ୍ୱାସ୍ଥ୍ୟ, କଟକ। କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଛନ୍ତି ଜଗଦୀଶ ଅଧିକାରୀ। ଆମେ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛୁ ଆମ ଟକ୍ ଷ୍ଟୁଡିଓ ପରିସରକୁ।
ନମସ୍କାର ଶ୍ରୋତାବନ୍ଧୁ, ଆଜିର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ସ୍ୱାଗତ। କରୋନା ଲଢ଼େଇରେ ଦୁନିଆରେ ସବୁଠାରୁ ଆଗରେ ଅଛୁ ଆମେ। ନିର୍ଦ୍ଧାରିତ ସମୟରେ ଲକଡାଉନ ଲାଗି ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ଜଡ଼ିତ ପ୍ରସ୍ତୁତି ଭାରତକୁ କରୋନାର ଭୟାବହତା ଠାରୁ ସୁରକ୍ଷିତ ରଖିପାରିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ କହୁଛି ଯେ ଭାରତ କିପରି ଭାବେ କରୋନା ମୁକାବିଲା କରିବା ଲାଗି ନିଜର ସ୍ଥିତିକୁ ଉନ୍ନତ କରିପାରିଛି। ଶ୍ରୋତାବନ୍ଧୁ, ଯେତେବେଳେ କରୋନା ବିଶ୍ୱର ଅନେକ ଦେଶରେ ଚର୍ଚ୍ଚାର ବିଷୟ ମଧ୍ୟ ହୋଇନଥିଲା, ସେତେବେଳେ ଭାରତ ଏହାର ମୁକାବିଲା କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଥିଲା, ନିଷ୍ପତ୍ତି ନେବା ଆରମ୍ଭ କରିଦେଇଥିଲା। ପ୍ରତ୍ୟେକ ଭାରତୀୟଙ୍କ ଜୀବନ ବଞ୍ଚାଇବା ଲାଗି ଦିନରାତି ପରିଶ୍ରମ କରାଯାଇଥିଲା। ପ୍ରତ୍ୟେକ ଦେଶବାସୀଙ୍କ ସଂଯମ, ଅନେକ ସ୍ଥାନରେ ପ୍ରଶାସନର ତତ୍ପରତା ଏବଂ ଆମ କରୋନା ଯୋଦ୍ଧାମାନଙ୍କର ସମର୍ପଣ କାରଣରୁ ଭାରତର ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲା ନାହିଁ। ଶ୍ରୋତାବନ୍ଧୁ, ଇତିମଧ୍ୟରେ ଟୀକା ଆସିଗଲା। ଟୀକା ଆସିଲେ କିପରି ହେବ ଟୀକାକରଣ, ତାର ମଧ୍ୟ ଗୋଟିଏ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ଅତି ସମ୍ବେଦନଶୀଳ ଗୋଷ୍ଠୀ ଅର୍ଥାତ୍ କରୋନା ଯୋଦ୍ଧାମାନଙ୍କୁ ପ୍ରାଥମିକତା ଦିଆଯାଇଥିଲା। ଯେକୌଣସି ସ୍ଥାନରେ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ, ତାହାର ନିଷ୍ପତ୍ତି ନିଆଯାଇଥିଲା। ଶସ୍ତା, ୟୁନିଭର୍ସାଲ ଅର୍ଥାତ୍ କେହି ବି ଟୀକାକରଣରୁ ବଞ୍ଚିତ ରହିବେ ନାହିଁ। ଉତ୍ପାଦନଠାରୁ ଆରମ୍ଭ କରି ଟୀକାକରଣ ପର୍ଯ୍ୟନ୍ତ IT ଜରିଆରେ ସମ୍ପୂର୍ଣ୍ଣ ଅନୁଧ୍ୟାନର ବ୍ୟବସ୍ଥା କରାଯାଇଥିଲା ଏବଂ ସ୍ୱାଧୀନତାର 75 ବର୍ଷ ପାଳନ ହେବା ଯୋଗୁଁ ଗତ ଜୁଲାଇ ମାସରୁ 18ରୁ 59 ବୟସ୍କ ଲୋକମାନଙ୍କୁ ମାଗଣା ପ୍ରିକସନ କୋଭିଡ ଡୋଜ୍ ଦେବା ପାଇଁ ସରକାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ଶ୍ରୋତାବନ୍ଧୁ, ଏଣୁ ଆମ କେନ୍ଦ୍ର ଦ୍ୱାରା 18ରୁ 59 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ମାଗଣା ଟୀକାକରଣ ସମ୍ପର୍କରେ ସଚେତନତା କରାଇବା ପାଇଁ ଏହି ବିଷୟ ନେଇ ଆଜିର ଏହି ଫୋନ୍ ଇନ୍ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଶ୍ରୋତାବନ୍ଧୁ, ଟୀକା ନେବା ପାଇଁ ସଚେତନ କରାଇବାର ଆମର ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞ ଭାବେ ଆମ ଷ୍ଟୁଡିଓରେ ଅଛନ୍ତି ସିଟି ହସ୍ପିଟାଲ କଟକର କାର୍ଯ୍ୟରତ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅକ୍ଷୟ କୁମାର ଶତପଥୀ ଏବଂ ଆରସିଏଚ୍ ବା ମାତୃ ଓ ଶିଶୁ ପ୍ରଜନନ ସ୍ୱାସ୍ଥ୍ୟର ଉପପ୍ରବନ୍ଧକ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା। ବିଶେଷଜ୍ଞ ଦୁଇ ଜଣଙ୍କୁ ଆମ ଷ୍ଟୁଡିଓରେ ସ୍ୱାଗତ କରୁଛୁ। ସାର୍ ନମସ୍କାର, ସ୍ୱାଗତ।
ନମସ୍କାର।
ଶ୍ରୋତାବନ୍ଧୁ, ଆପଣମାନେ ଆମ ବିଶେଷଜ୍ଞମାନଙ୍କୁ ବିଷୟ ଅନ୍ତର୍ଗତ ପ୍ରଶ୍ନ ପଚାରିପାରିବେ ଏବଂ ସେମାନଙ୍କଠାରୁ ସିଧା ଉତ୍ତର ପାଇପାରିବେ। ଆଜିର କାର୍ଯ୍ୟକ୍ରମରେ ଆମେ ବିଷୟ ରଖିଛୁ, ପୁଣି ଥରେ କହିଦେଉଛି, 18ରୁ 59 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମାଗଣା କୋଭିଡ ପ୍ରିକସନ ଡୋଜ୍ ଆଉ ମାତ୍ର 3 ସପ୍ତାହ ବାକି। ଆପଣମାନେ ଫୋନ କରିବା ପାଇଁ ଆମ ପାଖରେ ଦୁଇଟି ଫୋନ ନମ୍ବର ଅଛି। ସେଇ ଦୁଇଟି ଫୋନ ନମ୍ବର ହେଲା 0671 230 3146, 0671 230 3149। ଆପଣମାନେ ନିଶ୍ଚିତ ଭାବେ ଫୋନ କରିବା ପାଇଁ ସ୍ଥିର କରିସାରିଥିବେ ଏବଂ ଇତିମଧ୍ୟରେ ଗୋଟିଏ ଫୋନ ବି ଆସିଗଲାଣି। ଇଏ ହେଉଛନ୍ତି ଆମ ପ୍ରଥମ କଲର। ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
କାର୍ଯ୍ୟକ୍ରମ ନିଷ୍ପାଦକ ଏବଂ ବିଶେଷଜ୍ଞ ଡାକ୍ତର ଆଉ ବିଶେଷଜ୍ଞ ମାନଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ମୁଁ ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେନ୍ଦୁଝରରୁ କହୁଥିଲି। ସରକାର ଏଇ ଯୋଉ କଟକଣା କଲେ ଯେ 18 ବର୍ଷରୁ 19 ବର୍ଷ ପ୍ରିକସନ ଡୋଜ ମାଗଣା, ଏଇ ବ୍ୟବସ୍ଥାଟା ଆଉ 3 ସପ୍ତାହ ବାକି ଅଛି। ସରକାର କାହିଁକି ଏଭଳି କଟକଣା ରଖିଲେ? ଆଉ 18ରୁ କମ, 59ରୁ ବେଶୀ ବର୍ଷ ର ଲୋକମାନଙ୍କୁ 3 ସପ୍ତାହ ଚାଲିଗଲା ପରେ ଟୀକା କଣ ଦେଇହବ ନାହିଁ?
ଡକ୍ଟର
ଆଉ ଯୁବବର୍ଗଙ୍କୁ କାହିଁକି ଏଭଳି କଟକଣା ରଖିଲେ?
ଯୁବବର୍ଗ ତ ଆସୁଛନ୍ତି 18 ବର୍ଷରୁ। ଠିକ ଅଛି, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଡକ୍ଟର ଶତପଥୀଙ୍କୁ ଅନୁରୋଧ କରୁଛି।
ନମସ୍କାର। ଆପଣ ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ, ପ୍ରଥମେ ଆମର ଭାରତ ସରକାରଙ୍କର ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ ଆମେ 2022 ମସିହା ଜାନୁଆରୀ ମାସ ଠାରୁ frontline worker, health care provider ମାନଙ୍କୁ ଆମେ ଟୀକା ଦେଲୁ। ତାପରେ ଏପ୍ରିଲ ମାସରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ 18ରୁ 59 ବର୍ଷର ଯୁବବର୍ଗ ମାନେ ଯଦି ଟୀକା ନେବେ, ସେମାନେ ପ୍ରାଇଭେଟ ହସ୍ପିଟାଲରୁ ପଇସା ଦେଇ ସେମାନେ ଟୀକା ନେଇପାରିବେ।
ସାର୍, ମୋର କଥା
ଶୁଣନ୍ତୁ।
ଶୁଣନ୍ତୁ ସାର୍।
ବୁଲୁ ବାବୁ, ଶୁଣନ୍ତୁ।
ଦେଇକି ପ୍ରାଇଭେଟ ହସ୍ପିଟାଲକୁ ଯିବେ?
ନା, ସାର୍, ସେ ଏବେ ନାହିଁ, ଏବେ ସାର୍, ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଶୁଣନ୍ତୁ। ବୁଲୁ ବାବୁ, ଦୟାକରି ଆମ ବିଶେଷଜ୍ଞଙ୍କର ମତାମତ ଶୁଣନ୍ତୁ।
ତାପରେ ସାର୍, ଜୁଲାଇ ମାସରେ ଆମର ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ 75 ଦିନ ପାଇଁ ଆମର ଭାରତ ସରକାର ଘୋଷଣା କଲେ ଯେ ଆମେ 75 ଦିନ ପର୍ଯ୍ୟନ୍ତ ମାଗଣାରେ 18ରୁ 59 ବର୍ଷର ଲୋକମାନଙ୍କୁ ଆମେ ମାଗଣାରେ ଟୀକା ଦେବା। ଏହି ଟୀକାକୁ ଆମେ ସବୁ ସରକାରୀ ଡାକ୍ତରଖାନାରେ ଆମେ ମାଗଣାରେ ଏ ଟୀକା ଲୋକମାନେ ପାଇପାରିବେ। ତେଣୁ ଆଉ ଯୋଉ ଆମର ଏଇ 75 ଦିନ ପୁରିବା ପାଇଁକି ଆଉ ଆପଣଙ୍କର 3 ସପ୍ତାହ ବାକି ଅଛି। ତେଣୁ ଆମର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ମାଗଣାରେ ତାଙ୍କର ନିଜ ନିଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କିମ୍ବା ଆମର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଯୋଉ ଟୀକା ମିଳୁଛି, ମାଗଣାରେ ଆର ନିଅନ୍ତୁ। ତାପରେ ଏ ଟୀକାକୁ ଭାରତ ସରକାରଙ୍କର କଣ ନିଷ୍ପତ୍ତି ନିଆଯିବ, ତାପରେ ଯାଇକି ଜଣାପଡିବ ଯେ ଏଇଟା ଆପଣଙ୍କର ମାଗଣାରେ ଏଇଟା କଣ୍ଟିନ୍ୟୁ କରିବ କି କଣ କରିବ। ଏଇଟା ଆମର ଭାରତ ସରକାରଙ୍କ ନିଷ୍ପତ୍ତି ଯାହା ନେବେ, ସେଇଟା ଆପଣଙ୍କର କଣ୍ଟିନ୍ୟୁ କରେଇବ।
ନିଶ୍ଚିତ ଭାବେ 6 ମାସ ମାନେ ସେପ୍ଟେମ୍ବର 30 ପରେ ଆଉ ଗୋଟେ ନିଷ୍ପତ୍ତି ନିଆଯିବ, ସେଇଟା ଭାରତ ସରକାରଙ୍କର ନିଷ୍ପତ୍ତି। ଫୋନ କରିଥିବାରୁ ବୁଲୁ ବାବୁ ଆପଣଙ୍କୁ ଧନ୍ୟବାଦ ଏବଂ ଅତି ସୁନ୍ଦର ଭାବେ ଶୁଣନ୍ତୁ, ହଁ, ଅତି ସୁନ୍ଦର ଭାବେ ଏ ପ୍ରଶ୍ନର ଉତ୍ତର ଦେଇଥିବାରୁ ଡକ୍ଟର ଶତପଥୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆଉ ଗୋଟିଏ ଫୋନ କଲ୍ ଅଛନ୍ତି, ଫୋନ କଲର ଅଛନ୍ତି ଆମ ଲାଇନରେ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। ଦୟାକରି ଆପଣଙ୍କର ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମୁଁ ସୁକାନ୍ତ କୁମାର ପାତ୍ର କହୁଥିଲି, ମୁକୁନ୍ଦ ଦାସପୁର, ବାଲିପାଟଣା, ଖୋର୍ଦ୍ଧା।
ହଁ, କୁହନ୍ତୁ ଦାସ ବାବୁ।
ସାର୍, ଏ ଯୋଉ ଆମର ଯୋଉ ଥାର୍ଡ ଡୋଜଟା ଆମେ ନଉଛୁ, ଯୋଉ ବୁଷ୍ଟର ଡୋଜଟା ନଉଛୁ, ଯେ ଆମର ଏଇଟା ଯଦି ନ ନେବା ଫଳରେ କିଛି ପ୍ରୋବ୍ଲେମ ହବ କି ନେଲା ପରେ ବି ତାର କିଛି ଇଏ, ସେଇ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି।
ନିଶ୍ଚିତ ଭାବେ ଡକ୍ଟର ଶତପଥୀ ଅଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ବହୁତ ଭଲ ପ୍ରଶ୍ନ। ତାହେଲେ ଆପଣ ଯଦି ନ ନେବେ, କରୋନା ହେଉଛି ଗୋଟିଏ ଆପଣଙ୍କର ଭୂତାଣୁ ଜନିତ ରୋଗ। ଆପଣ ପ୍ରଥମ ଦୁଇଟି ଟୀକା ନେଲା ପରେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କେତେ, ଆପଣଙ୍କର 5-6 ମାସ ପର୍ଯ୍ୟନ୍ତ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ରହିପାରିବ। ଯଦି ଏଇ 6 ମାସ ପରେ ଆପଣଙ୍କୁ ଆମେ ଆଉ ଗୋଟେ ବୁଷ୍ଟର ଡୋଜ ବା ପ୍ରିକସନାରୀ ଡୋଜ ଦେବା, ତାହେଲେ ତାହା ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତିକୁ ବଢାଇବ ଏବଂ ଆପଣଙ୍କୁ ଏ କରୋନା ରୋଗରୁ ରକ୍ଷା କରିପାରିବ। ଯଦି ଆପଣ ଟୀକାଟି ନ ନେବେ, ତାହେଲେ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ରହିବ ନାହିଁ। ତେଣୁ ଆପଣ ଦେଖିଲେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ଆମେ କରୋନା ଟୀକା ଦେଇଛୁ, ବହୁତ କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ କିଛି ନାହିଁ। ତେଣୁ ଆପଣ ନ ଡରି କରି ଆପଣଙ୍କର ଆମର ଯେଉଁ ପ୍ରିକସନାରୀ ଡୋଜ ଭାରତ ସରକାରଙ୍କ ତରଫରୁ ଦିଆଯାଉଛି, ଆପଣ ପ୍ରିକସନାରୀ ଡୋଜଟା ନିଅନ୍ତୁ। ନେଲେ ଆପଣ ସୁରକ୍ଷିତ ରହିବେ ଏବଂ ଆପଣଙ୍କର ପରିବାର ବି ସୁରକ୍ଷିତ ରହିବ। ତେଣୁ ଆମର ଭାରତ ସରକାର ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ନିଅନ୍ତୁ ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ନେଇନାହାନ୍ତି, ସମସ୍ତଙ୍କୁ କୁହନ୍ତୁ ଆମର ଯେଉଁ 75 ଦିନ ଆଉ 3 ସପ୍ତାହ ବାକି ରହିଲା, ଏହି ସମୟ ଭିତରେ ଆପଣ କରୋନାର ପ୍ରିକସନାରୀ ଡୋଜ ଟୀକାଟି ନେଇଯାଆନ୍ତୁ।
ଦାସବାବୁ ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଫୋନ ଅଛନ୍ତି ଲାଇନରେ, ଫୋନ କଲର। ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମରେ। ଆପଣଙ୍କ ପରିଚୟ ଦିଅନ୍ତୁ। ହ୍ୟାଲୋ। ହଁ, ଠିକ ଭାବେ ଶୁଣା ଯାଉନି, କନେକ୍ଟ ହେଇନି ବୋଧହୁଏ। ହ୍ୟାଲୋ। ହ୍ୟାଲୋ, ହଁ କୁହନ୍ତୁ, ଆପଣ କିଏ କହୁଥିଲେ? ଶ୍ରୋତା ବନ୍ଧୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆମ ପାଖରେ ଯୋଉ ଦୁଇଟି ଫୋନ ନମ୍ବର ଅଛି, ସେ ଦୁଇଟି ଫୋନ ନମ୍ବର ହେଉଛି 06712303146। ହଁ ଶ୍ରୋତା ବନ୍ଧୁ, ଆପଣ ଲାଇନରେ ଅଛନ୍ତି, ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମରେ। ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ବିଶେଷଜ୍ଞ ସାର୍ଙ୍କୁ ମଧ୍ୟ ମୋର ନମସ୍କାର। ମୁଁ ହେଲି ସୁନୀଲ କାନ୍ତ ମହାନ୍ତି, ଦେଉକାଲି, ଶଙ୍ଖତ୍ରାସ, କଟକ ଜିଲ୍ଲାରୁ ଆଜ୍ଞା କହୁଛି। ସାର୍, ମୋର ଗୋଟେ ସନ୍ଦେହ ରହୁଛି କଣ କି ମୁଁ ଜୁଲାଇ 21 ତାରିଖ ଦିନ ଝାଞ୍ଜିର ମଙ୍ଗଳା ଛକ ପାଖରେ ମୋତେ ଗୋଟେ ପାଗଳା କୁକୁର ଟିକେ କାମୁଡି ଦେଇଥିଲା। ସେ କୁକୁର କାମୁଡିବାର ପ୍ରାୟ ହେଇଗଲାଣି ଦେଢ ମାସ ପାଖାପାଖି ହେଲାଣି। ମୁଁ ଟିକେ ସନ୍ଦେହ ରହୁଛି ଆଜ୍ଞା, ମୁଁ ଯୋଉ ବୁଷ୍ଟର ଡୋଜଟା ନେଇପାରିବି କି ନାହିଁ?
ନିଶ୍ଚିତ ଭାବେ।
ମୋର ଘା ପ୍ରାୟ ଶୁଖିଗଲାଣି, 90% ଶୁଖିଗଲାଣି, କିନ୍ତୁ ମୁଁ ସେଇ ସନ୍ଦେହରେ ରହୁଛି ଯେ ବୁଷ୍ଟର ଡୋଜଟା ମୁଁ ବର୍ତ୍ତମାନ ନେଇପାରିବି ନା ନାହିଁ।
ସାର୍।
ଶୁଣନ୍ତୁ, ଆପଣଙ୍କୁ ଯୋଉ କୁକୁରଟି କାମୁଡ଼ିଥିଲା, ଆପଣ ଯୋଉ କୁକୁର କାମୁଡ଼ିବା ପାଇଁ ଯୋଉ ଆଣ୍ଟି ରାବିଜ ଟୀକା ଆପଣ ଜଳାନ୍ତଙ୍କର ଯୋଉ ଟୀକା ନେଇଛନ୍ତି, ସେ ଟୀକା ଆପଣଙ୍କର ଫେଜ୍ ୱାଇଜ ଦିଆଯାଇଥିବ। ପ୍ରଥମେ ଗୋଟେ, 3 ଦିନ ପରେ ଗୋଟେ, 7 ଦିନ ପରେ ଗୋଟେ। ଆପଣଙ୍କର ଯଦି ସରକାରଙ୍କ ତରଫରୁ ନେଇଥିବେ, ଆପଣଙ୍କର 28 ଦିନ ପରେ ଗୋଟେ ଟୀକା ଦିଆଯାଇଥିବ।
ଆପଣ 28 ଦିନର ଟୀକା ନେବାର 14 ଦିନ ପରେ ଆପଣ କରୋନାର ଟୀକା ପ୍ରିକସନାରୀ ଡୋଜ ନେଇପାରିବେ। ଏଥିରେ କୌଣସି ଅସୁବିଧା ହେବ ନାହିଁ।
ଆଜ୍ଞା ସାର୍, ଠିକ ଅଛି ସାର୍, ଧନ୍ୟବାଦ ସାର୍, ନମସ୍କାର।
ହଁ, ଧନ୍ୟବାଦ ମହାନ୍ତି ବାବୁ। ଆଉ ଜଣେ କଲର ବୋଧହୁଏ କଟିଗଲା। ହଁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମରେ, କୁହନ୍ତୁ। ହ୍ୟାଲୋ। ହଁ, କୁହନ୍ତୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଟିଙ୍କିଆ ଗାଁରୁ କହୁଛି। ହ୍ୟାଲୋ।
ହଁ, କୁହନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ହଁ ଆଜ୍ଞା, ଆମେ ଯୋଉ ସ୍ଲଟ ବୁକିଂ କରୁଛୁ, ବୁକିଂରେ ଲେଖୁଛି ସ୍ଲଟ ଫାଙ୍କା ନାହିଁ, ବୁକ୍ ଲେଖା ହଉଛି। ତାପରେ ପରେ ମେସେଜ ଆସୁଛି ଯେ ଆପଣ ଆଜି ନେଇଯାଆନ୍ତୁ।
ହଁ, ନିଶ୍ଚିତ ଭାବେ ୟା ସମ୍ପର୍କରେ ଆମେ ଜଣେ ତକନିକ ବିଶେଷଜ୍ଞ ମାନେ ଯିଏ ଏହାର ପରିଚାଳନା କରୁଛନ୍ତି, ଯାହାର ପ୍ରବନ୍ଧନ କରୁଛନ୍ତି, ସିଏ ବି ଆମ ପାଖରେ ଅଛନ୍ତି, ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା। ସନ୍ଧ୍ୟାରାଣୀ ପଣ୍ଡା ମହୋଦୟ, ଏଇ ପ୍ରଶ୍ନର ଉତ୍ତର କଣ ଦେବେ ଆପଣ?
ନମସ୍କାର ଆଜ୍ଞା। ଏଥିରେ ମୁଁ ଗୋଟିଏ ଜିନିଷ କହୁଛି, ଆମେ ଭାରତ ସରକାରଙ୍କ ଦ୍ୱାରା ଯୋଉ କୋଭିଡର ପୁରା ଟୀକା ଭ୍ୟାକ୍ସିନେସନ ପ୍ରୋସେସକୁ ଆମେ କୋୱିନ୍ ଆପ୍ଲିକେସନ ମାଧ୍ୟମରେ ଏହାର ବୁକିଂଟା କରୁ। ଆପଣଙ୍କର ଆମେ 2 ଦିନକ ଆଗରୁ ଟ୍ୱିଟର ମାଧ୍ୟମରେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଯିଏ ରହିଲେ, ଜିଲ୍ଲାପାଳଙ୍କର ଟ୍ୱିଟର ମାଧ୍ୟମରେ ଆମେ ଜଣେଇ ଦଉ ଯେ କୋଉ ଜାଗାରେ କେତେ ଆମେ ଡୋଜ୍ ଆମେ ଓପନ କରୁଛୁ, କେତେ ସ୍ଲଟ୍ ରଖୁଛୁ। ଆପଣ କୋୱିନ୍ ଆପ୍ଲିକେସନ ମାଧ୍ୟମରେ ତାକୁ ବୁକିଂ କରିବେ। ହଁ, ଏଇଟା ଆପଣଙ୍କ କଥା ଅନୁସାରେ ବୁକିଂ ଆମେ ସ୍ଲଟ୍ ଓପନ କରିବାର ହୁଏତ 5 ମିନିଟରେ ହଉ କି 5 ସେକେଣ୍ଡ ହଉ, ସବୁତିକ ସ୍ଲଟ୍ ଶ୍ରୋତାମାନେ ସମସ୍ତେ ବ୍ୟସ୍ତ ଥାଆନ୍ତି, ଯେହେତୁ ଅବଧି ମାତ୍ର ଆଉ 3 ସପ୍ତାହ, ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ବୁକ୍ କରିଦିଅନ୍ତି। କିନ୍ତୁ ଏବେ ସବୁ ହସ୍ପିଟାଲ ମାନଙ୍କରେ ଆପଣଙ୍କୁ କହି ରଖୁଛି, ଅନଲାଇନ ସ୍ଲଟ୍ ବାବଦ ଛାଡ଼ିକି କିଛି କିଛି ଅଫଲାଇନ ସ୍ଲଟ୍ ମଧ୍ୟ ସରକାରଙ୍କ ତରଫରୁ ଆଭେଲେବଲ ହେଉଛି। ଆପଣ ଯଦି ଅନଲାଇନ ମାଧ୍ୟମରେ ବୁକିଂ କରିବାରେ ଅସୁବିଧା କୋଉଠି ହେଉଛି, ଅଫଲାଇନ ମାଧ୍ୟମରେ ଆପଣ ଆସିକି ହସ୍ପିଟାଲରେ ନିଜର କୋୱିନ୍ର ସାର୍ଟିଫିକେଟ, ଆଧାର କାର୍ଡ ଆପଣଙ୍କର ଦେଖାଇ ଆପଣ ଭ୍ୟାକ୍ସିନେସନ ନେଇପାରିବେ। ସେଥିରେ କୌଣସି ଅସୁବିଧା ହେବନି।
ଆଉ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଟୀକାକରଣ କରୁଛନ୍ତି? ଆପଣ ଯେହେତୁ ପ୍ରବନ୍ଧନରେ ଅଛନ୍ତି, ପରିଚାଳନାରେ ଅଛନ୍ତି, ଆମ କଟକ ଜିଲ୍ଲାରେ କିଛି ଅସୁବିଧାର ସମ୍ମୁଖୀନ ଆପଣ ହେଇଛନ୍ତି ନା ସୁରୁଖୁରୁରେ ଚାଲିଛି ଟୀକାକରଣ?
ନିଶ୍ଚିନ୍ତ ଭାବରେ ସାର୍, ଆମର ଲକ୍ଷ୍ୟ ବହୁତ ବଡ଼ ଅଛି। ଭ୍ୟାକ୍ସିନେସନ ମାଧ୍ୟମରେ ଆମେ ପୁରା କଟକ ଜିଲ୍ଲାର 21 ଲକ୍ଷ ଲୋକଙ୍କୁ at a time precaution dose ଦେବା ପାଇଁ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ମୋଟେ ଆମେ 26% ଲୋକଙ୍କୁ ଦିଆ କରେଇଛୁ। ଲକ୍ଷ୍ୟ ବହୁତ ବଡ଼ ଅଛି। ଆଉ ଏଥିରେ ଦୁଇ ତିନିଟା ଜିନିଷରେ ସାଧାରଣତଃ ଲୋକମାନେ ଅସୁବିଧା ଭୋଗ କରନ୍ତି। ଗୋଟେ ହେଉଛି ସ୍ଲଟ୍ ବୁକିଂରେ, ଆଉ ସେକେଣ୍ଡ ଜିନିଷ ହେଉଛି ସେଠି ଯାଇକି ଗୋଟେ ଲମ୍ବା ଲାଇନରେ ଠିଆ ହେବାର। କିନ୍ତୁ ଆମେ ସେଟାକୁ ସୁରୁଖୁରୁ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସକାଳ ଓଳି, ଉପର ଓଳି ସ୍ଲଟ୍ ଖୋଲୁଛୁ। ମୋର ସମସ୍ତଙ୍କୁ ଅନୁରୋଧ ରହିବା, ଯୋଉ 6ଟା ସମୟରେ ଆମର ସ୍ଲଟ୍ ଓପନ ହେଉଛି, ଆପଣ ନିଶ୍ଚିନ୍ତ ଭାବରେ ଅନଲାଇନ ଆଗେ ସ୍ଲଟ୍ ବୁକିଂ କରନ୍ତୁ, ନହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ ଯାଇକି ଆପଣ ସେଠି ନିଜର ପରିଚୟ ପତ୍ର ଦେଖି ନେଇପାରିବେ। ତା ଛଡ଼ା ବି ଆମେ ବର୍ତ୍ତମାନ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ବି ଭ୍ୟାକ୍ସିନେସନ ପ୍ରୋଗ୍ରାମ କରିବା ପାଇଁ ନିଶ୍ଚିନ୍ତ ଭାବରେ ଉଦ୍ୟମ ଜାରି ରଖିଛୁ, ଯେମିତି ସବୁ ଲୋକ ଏକା ସମୟରେ ଆମେ ଭ୍ୟାକ୍ସିନେସନ କରିପାରିବା, ଏଇଟା ଲକ୍ଷ୍ୟ।
ଜଣେ କଲର ଅଛନ୍ତି ଲାଇନରେ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ, ପରିଚୟ ଦିଅନ୍ତୁ।
ଆଜ୍ଞା, ହଉଛି ଗୋପୀନାଥ ସାହୁ, ଭଦ୍ରକ ତିହିଡି ପୋଲ ପଞ୍ଚାୟତ। ଥଣ୍ଡା ରହୁଛି, ତେଣୁ ଟୀକା ନେଇ ପାରୁନାହୁଁ, ଏଇଟା ଠିକ ନା ଭୁଲ?
ସାର୍।
ଶୁଣନ୍ତୁ, ଆପଣଙ୍କୁ ଯଦି ସାଧାରଣ ଥଣ୍ଡା ଜ୍ୱର ହୋଇଛି, ତାହେଲେ ଆପଣ ଯାଇକରି ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନାର ପରୀକ୍ଷା କରାନ୍ତୁ। ଯଦି ଆପଣଙ୍କର କରୋନା ପରୀକ୍ଷାରେ ଆପଣଙ୍କର ପଜିଟିଭ ଆସିଲା, ତାହେଲେ ଆପଣଙ୍କର 3 ମାସ ଗଲା ପରେ ଆପଣ ପ୍ରିକସନାରୀ ଡୋଜଟି ନେଇପାରିବେ। ଯଦି ଆପଣଙ୍କର କରୋନାର ଟେଷ୍ଟ ନେଗେଟିଭ ଆସୁଛି, ତାହେଲେ ଆପଣଙ୍କର ଥଣ୍ଡା କମିଗଲା ପରେ ଯେତେବେଳେ ଆପଣ ସୁସ୍ଥ ଅନୁଭବ କରିବେ, ଆପଣ ଯାଇକରି ପ୍ରିକସନାରୀ ଡୋଜଟି ନେଇପାରିବେ। ଏଥିରେ କୌଣସି ଅସୁବିଧା ନାହିଁ।
ସାହୁ ବାବୁ, ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଫୋନ କଲର ଲାଇନରେ ଅଛନ୍ତି, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ, କୁହନ୍ତୁ।
ହଁ ସାର୍, ମୁଁ କହୁଛି ସାର୍, ଭଦ୍ରକ ନାୟକଣ୍ଡି ଗୋପାଳପୁର ମହେଶ୍ୱର ବାରିକ କହୁଛି। ଆଜ୍ଞା, ମୋର ସାର୍ କହିବା କଥା ହଉଛି କଣ ଇଏ ସେ ଯୋଉ ଶିଶୁ ବିଶେଷଜ୍ଞ ଅଛନ୍ତି, ମୁଁ ତାଙ୍କୁ ଟିକେ ପ୍ରଶ୍ନ ପଚାରୁଛି।
ଶୁଣନ୍ତୁ, କରୋନା କରୋନା ସମ୍ପର୍କିତ ପ୍ରଶ୍ନ ପଚାରନ୍ତୁ।
ମୋର ଗୋଟେ ପୁଅ ସାର୍ ଟିକେ 15-16 ବର୍ଷର ପୁଅ ହେଲାଣି, ସେ ବଢୁନାହିଁ ବିଶେଷ।
ଶୁଣନ୍ତୁ, ଦୟାକରି।
ତା ପାଇଁ କୌଣସି କିଛି ଗୋଟେ ବ୍ୟବସ୍ଥା ଅଛି କି? ଆଉ ସିଏ କୋଭିଡ ଟୀକା ବର୍ତ୍ତମାନ ହଉଛି ଡୋଜ ନେଇଛି, ବୁଷ୍ଟର ଟୀକା ନେଇନାହିଁ।
କଣ କହିଲେ?
ଆଉ ସେଇଟା ସାର୍ ହେଇପାରିବ କି ବର୍ତ୍ତମାନ?
ଟିକେ ଶୁଭିଲାନି, ଆଉ କୁହନ୍ତୁ ଟିକେ।
ପ୍ରଶ୍ନ ଆଉଥରେ ସ୍ପଷ୍ଟ କରନ୍ତୁ।
ଆଜ୍ଞା, ମୋର ହଉଛି ଗୋଟେ 15-16 ବର୍ଷର ପୁଅ ସାର୍, ସିଏ ଗ୍ରୋଥ କରୁନାହିଁ କି ଟିକେ ହାଇଟ୍ ମଧ୍ୟ ହଉନାହିଁ।
ଆଜ୍ଞା।
ସିଏ ଥରେ ନେଇଥିଲା ହଉଛି ଏଇ ଯୋଉ ଡୋଜ ଟୀକା ନେଇଥିଲା, ଏବେ ବୁଷ୍ଟର ଟୀକା ନେଇନାହିଁ। ଆଚ୍ଛା, ବୁଷ୍ଟର ଟୀକା ନେଇପାରିବ କି? ଆଉ ଯୋଉ ନ ବଢିବା ପାଇଁ ସାର୍ କୌଣସି ଉପାୟ ଅଛି କି? ଯୋଉ ମ୍ୟାଡାମ ଅଛନ୍ତି, ତାଙ୍କ ନାଁଟା ମୁଁ ଅବଶ୍ୟ ଜାଣିପାରୁନାହିଁ, ଆଉ ସିଏ ତାଙ୍କୁ ଟିକେ ବତେଇ ଦେଇପାରିବେ କୌଣସି ବାଟରେ ସେ ଛୁଆଟା ବର୍ତ୍ତମାନ ବଢିପାରିବ, ସେ ବାଟରେ କିଛି ଗୋଟେ ଉପାୟ ଅଛି କି ଆପଣଙ୍କ ପାଖରେ?
ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ, ଆପଣଙ୍କର ପିଲାର ବୟସ ହଉଛି 15ରୁ 16 ବର୍ଷ। ଆମର ଭାରତ ସରକାରଙ୍କର କାର୍ଯ୍ୟକ୍ରମ ଅନୁସାରେ ଆମେ ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ଲୋକମାନଙ୍କୁ ବା ଯୁବବର୍ଗଙ୍କୁ କରୋନାର ପ୍ରିକସନାରୀ ଡୋଜ ଏବେ ଆମେ ଦଉଛୁ। ଯେତେବେଳେ ଭାରତ ସରକାରଙ୍କ ତରଫରୁ 18 ବର୍ଷରୁ ତଳ ପିଲାମାନଙ୍କ ପାଇଁକି ଟୀକା ଆସିବ, ତାର ଆପଣଙ୍କର ସେକେଣ୍ଡ ଡୋଜ ନେବାର 6 ମାସ ପରେ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର 15 ବର୍ଷ 18 ବର୍ଷ ତଳ ପିଲାମାନଙ୍କୁ ଆପଣ ଟୀକା ଦେଇପାରିବେ।
ଆଉ ଜଣେ ଶ୍ରୋତା ଅଛନ୍ତି ଲାଇନରେ, କୁହନ୍ତୁ ଆପଣଙ୍କ ପରିଚୟ। ହ୍ୟାଲୋ।
ମୁଁ ମହେନ୍ଦ୍ର ପ୍ରଧାନ କହୁଛି ଭୁବନେଶ୍ୱରରୁ।
ହଁ।
ଇଏ ଗଲା ବର୍ଷ 1921ରେ, 2021 ମସିହା ମେ 18ରେ ମୁଁ ଫାଷ୍ଟ ଭ୍ୟାକ୍ସିନ ନେଇଥିଲି, ଯୋଉ କରୋନା ଭ୍ୟାକ୍ସିନ। ତାପରେ ମତେ ସେଇ ବର୍ଷ ଜୁନ 1ରେ ମତେ କରୋନା ହେଲା। ଆଚ୍ଛା, କରୋନା ଟ୍ରିଟମେଣ୍ଟ ହେଲା, ଭଲ ହେଇଗଲା। ସେକେଣ୍ଡ ଭ୍ୟାକ୍ସିନ ନେଲି ସେଇ ବର୍ଷ ସେପ୍ଟେମ୍ବର 20ରେ। ଆଚ୍ଛା, ଆମେ ବୋଥ ୱାଇଫ ଆଣ୍ଡ ହଜବେଣ୍ଡ ହେଇଛୁ। ମତେ ଏଜ୍ ବର୍ତ୍ତମାନ 74, ବୁଝିଲେ? ଆଚ୍ଛା, ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ପ୍ରୋଗ୍ରାମ ଚାଲିଛି, ଥାର୍ଡ ଭ୍ୟାକ୍ସିନ ଟା ନବା ମୋ ପାଇଁ ନବା ଆଡଭାଇଜେବଲ କି? ମୁଁ ସେଇଆ ପଚାରୁଛି।
ଡକ୍ଟର ଶତପଥୀ।
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯୋଉ ଦ୍ୱିତୀୟ କରୋନାର ଦ୍ୱିତୀୟ ଟୀକାଟି ଆପଣ
ହଁ
ସେପ୍ଟେମ୍ବର।
2021 ସେପ୍ଟେମ୍ବର ମାସରେ ନେଇଥିଲେ। ତେଣୁ ଆପଣ ଏବେ ଆପଣ ତ କରୋନାର ପ୍ରିକସନାରୀ ଡୋଜ ବା ଥାର୍ଡ ଡୋଜଟି ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ଆପଣ ନେଇପାରିବେ।
ହଁ ହଁ
କାରଣ ଆମର ଯୋଉ କରୋନା ଡୋଜ ଟୀକାଟା ଦିଆହେଉଛି, ଆମେ ବେଶୀ ଗୁରୁତ୍ୱ ଦଉଛୁ ବୟସ୍କ ଲୋକ ଯୋଉମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡିଟି ବା ବିଭିନ୍ନ ପ୍ରକାର ରୋଗ ଅଛି, ସେମାନଙ୍କ ପାଇଁ ଆମେ ପ୍ରାଧାନ୍ୟ ଦଉଛୁ। ତେଣୁ ଆପଣ ନିଃସଙ୍କୋଚରେ ଆପଣ ତୃତୀୟ ଡୋଜ ଟୀକାଟି ନିଅନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ।
ହଁ। ନାଇଁ, ମୋର ଏଜ୍ ବର୍ତ୍ତମାନ 74।
ହଁ, ଆପଣ ନେଇପାରିବେ, କିଛି ଅସୁବିଧା ହେବ ନାହିଁ।
ଆଉ ନାଇଁ, ଗୋଟେ କଥା, ୱାଇଫ ବର୍ତ୍ତମାନ ସଫରିଂ ହଉଛି କଣ କି ତାଙ୍କର ଯୋଉ ଆଣ୍ଠୁ ଗଣ୍ଠି ଏଜ୍ ହେଇଗଲାଣି, ମାଂସପେଶୀ ଏଗୁଡା ଟିକେ ଦରଜ ହଉଛି, ଟ୍ରିଟମେଣ୍ଟ ମେଡିସିନ ଖାଉଛନ୍ତି, ସିଏ ନେଇପାରିବେ ତ?
ହଁ, ସେ ବି ନେଇପାରିବେ, କିଛି ଅସୁବିଧା ହେବ ନାହିଁ।
ଆଚ୍ଛା ଆଜ୍ଞା, ଏଇଟା ଆମେ କୋଉଠି ଯାଇ କଣ୍ଟାକ୍ଟ କରିକି ନେଇପାରିବୁ?
ହଁ, ତା ବିଷୟରେ ପଣ୍ଡା, ଶ୍ରୀମତୀ ପଣ୍ଡା।
ଆମର ଆଜ୍ଞା, ଭୁବନେଶ୍ୱରର ସବୁ ହସ୍ପିଟାଲ୍ସ ଆମର ୟୁପିଏସସି, ଅର୍ବାନ ପିଏସସି, ସବୁ ଅର୍ବାନ ପିଏସସି ମାନଙ୍କରେ ସ୍ଲଟ୍ ବୁକିଂ ହଉଛି, ଭ୍ୟାକ୍ସିନେସନ ମାଗଣାରେ ଦିଆହଉଛି।
ହଁ ହଁ
ଆପଣ ସବୁ ଅର୍ବାନ ପିଏସସି, ଆପଣଙ୍କ ନିକଟସ୍ଥ ଅର୍ବାନ ପିଏସସି କୁ ଯାଇକି ଟୀକା ନେଇପାରିବେ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ହଉଛି, ଆପଣ ଯାଇକି ନେଇପାରିବେ, କୌଣସି ଅସୁବିଧା ନାହିଁ।
ଆଚ୍ଛା। ହଁ, ଆମର ଆଉ ଅନ୍ୟାନ୍ୟ ଯୋଉ ହସ୍ପିଟାଲ ଅଛି, ପିଏଚସି ଫିଏଚସି ଆଉ ହଁ।
ଅର୍ବାନ ପିଏସସି ସବୁଠାରେ ଉପଲବ୍ଧ ହଉଛି।
ହଉ, ଠିକ ଅଛି ପ୍ରଧାନ ବାବୁ, ଆପଣ ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମ ଲାଇନରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ।
ସାର୍ ନମସ୍କାର।
ନମସ୍କାର।
ବିଶେଷଜ୍ଞ ସାର୍ ଏବଂ ମ୍ୟାଡାମଙ୍କୁ ମୋର ନମସ୍କାର।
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 ମୁଁ ମୋନାଲିସା ସାହୁ, ବଡ଼ଚଣା, ଯାଜପୁରରୁ କହୁଛି। ମୋର ପ୍ରଥମ ପ୍ରଶ୍ନ ହେଉଛି, ବୁଷ୍ଟର ଡୋଜକୁ ପ୍ରିକସନ ଡୋଜ କାହିଁକି କୁହାଯାଏ? ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ରୋଗ ଥିଲେ ଜଣେ ବ୍ୟକ୍ତି ବୁଷ୍ଟର ଡୋଜ ନେଇପାରିବ ନାହିଁ?
ଡକ୍ଟର ଶତପଥୀ।
ଶୁଣନ୍ତୁ, ଆପଣଙ୍କର ପ୍ରିକସନାରୀ ଡୋଜ ଯାହା, ବୁଷ୍ଟର ଡୋଜ ସେ ଏକା। କିନ୍ତୁ ଯେହେତୁ କରୋନାର ଟୀକାଟି ଆମର ବହୁତ କମ ଦିନ ଭିତରେ ଆରମ୍ଭ ହେଇଛି, ଯୋଉ ଟୀକା ସବୁ ଆପଣଙ୍କର ଆଗରୁ ଅଛି, ଆମର ପିଲାମାନଙ୍କୁ ଯୋଉ ଟୀକା ଦିଆଯାଉଛି କି ଆଗରୁ ଯୋଉ ଟୀକା ଅଛି, ସେ ସବୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲା ପରେ ଦିଆହେଇଛି। ଆପଣ କରୋନା ଟୀକାଟି ଆମକୁ ଏମର୍ଜେନ୍ସି ବେସିସରେ ୟୁଜ୍ କରାହେଉଛି। ତେଣୁ ଆମେ ତାକୁ ବୁଷ୍ଟର ଡୋଜ ନ କରି ପ୍ରିକସନାରୀ ଡୋଜଟା କହିବା ହେଉଛି ସବୁଠାରୁ ଭଲ। ତେଣୁ ଆପଣ ଯୋଉଟା କହିଲେ, ଯୋଉ କୋଉ ରୋଗ ଥିଲେ ଆପଣ ପ୍ରିକସନାରୀ ଡୋଜ ନେଇପାରିବେ ନାହିଁ, ସବୁ ରୋଗ ଦେହରେ ଆପଣ ନେଇପାରିବେ। କିନ୍ତୁ ଯଦି ପ୍ରଥମ ବା ଦ୍ୱିତୀୟ ଟୀକାଟି ନେଲା ପରେ ଆପଣଙ୍କ ଦେହରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିବ, ତାହେଲେ ବା ଆପଣଙ୍କର କିଛି ରିଆକ୍ସନ ହେଇଥିବ ପ୍ରଥମ କି ଦ୍ୱିତୀୟ ଡୋଜ ଟୀକା ନେଲା ପରେ, ତାହେଲେ ଆପଣ ସେଠି ଆପଣଙ୍କର ବିଶେଷଜ୍ଞ ସାଙ୍ଗରେ କଥାବାର୍ତ୍ତା କରି ନେଇପାରିବେ। ନହେଲେ ଆପଣଙ୍କର ସେମିତି କିଛି ନ ନେବା ପାଇଁ କିଛି ସେମିତି କଣ୍ଟ୍ରାଇଣ୍ଡିକେସନ ନାହିଁ।
ଆପଣ ନେଇପାରିବେ। ପ୍ରଶ୍ନ କରିଥିବାରୁ ଧନ୍ୟବାଦ ସୁଶ୍ରୀ ସାହୁ। ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି ଲାଇନରେ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ସବୁ ବିଶେଷଜ୍ଞଙ୍କୁ ଏବଂ ଆୟୋଜନ କରିଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ ଆଜ୍ଞା। ଯେ କଥା ହଉଛି, ମୋର ବୋହୂଟି 7 ମନ୍ଥ ପ୍ଲସ୍ ପ୍ରେଗନେନ୍ସି ଅଛନ୍ତି, ଯେ ସେ ଏଇ ବୁଷ୍ଟର ଡୋଜ ନେଇପାରିବେ?
ହଁ, ଡକ୍ଟର ଶତପଥୀ।
ଶୁଣନ୍ତୁ, ଯଦି ସେ ଆ ପୂର୍ବରୁ ଦୁଇଟି ଟୀକା ନେଇଥିବେ ଏବଂ ତାର 6 ମାସ ଆପଣଙ୍କର କମ୍ପ୍ଲିଟ ହେଇସାରିଥିବ, ଦ୍ୱିତୀୟ ଡୋଜ ନେବାର 6 ମାସ କମ୍ପ୍ଲିଟ ହେଇସାରିଥିବ, ତାହେଲେ ସେ ନେଇପାରିବେ। ଆପଣଙ୍କର ଯୋଉ ସ୍ତ୍ରୀ ରୋଗ ବିଶେଷଜ୍ଞ ପାଖରେ ଆପଣ ପରୀକ୍ଷା କରାଉଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆପଣ ନେଇପାରିବେ, କିଛି ଅସୁବିଧା ହେବ ନାହିଁ।
ନାଇଁ, ଆପଣଙ୍କ ତରଫରୁ ଆମେ ଶୁଣିଲେ ଯେ ନେଇପାରିବେ କିନ୍ତୁ।
ନେଇପାରିବେ, କିନ୍ତୁ ଆପଣଙ୍କର ଅନ୍ୟ ଯୋଉ ସ୍ତ୍ରୀ ରୋଗ ବିଶେଷଜ୍ଞ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି, ଆପଣ ତାଙ୍କ ସାଙ୍ଗରେ କନସଲ୍ଟ କରି ଆପଣ ଦେଇପାରିବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଦ୍ୱିତୀୟ ଡୋଜ ଦେବାରେ 6 ମାସ ପୁରିଥିବା ଦରକାର।
ଆଜ୍ଞା, ବହୁତ ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ। ଆଉ ଜଣେ କଲର ବି ଲାଇନରେ ଅଛନ୍ତି, କୁହନ୍ତୁ। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ।
ନମସ୍କାର।
ନମସ୍କାର।
ବିଶେଷଜ୍ଞ ମାନଙ୍କୁ ନମସ୍କାର।
ନମସ୍କାର, ହଁ।
ସାର୍, ମୁଁ ମାହାଙ୍ଗାରୁ କହୁଛି, ଅବଦୁଲ ଖାଲିକ। ସାର୍, ମୁଁ ଦିଟା ଡୋଜ ନେଇଛି। ଏ ବର୍ତ୍ତମାନ ଗୋଟେ ଆଖି ଅପରେସନ ହେଇଛି, ଆକୁ କଣ ନେଇପାରିବି କି?
ସାର୍, ଡକ୍ଟର ସାର୍।
ଆପଣଙ୍କର ଦ୍ୱିତୀୟ ଡୋଜ ନେବାରେ ଯଦି 6 ମାସ ପୁରି ଯାଇଥିବ, ତାହେଲେ ଆପଣ ପ୍ରିକସନାରୀ ଡୋଜ ନେଇପାରିବେ। ଆଖି ଅପରେସନ ହେଲେ କିଛି ଆପଣଙ୍କର ଅସୁବିଧା ନାହିଁ।
ଆଜ୍ଞା, ନମସ୍କାର।
ନମସ୍କାର, ଧନ୍ୟବାଦ ଆପଣ ଖାଲିଦ ବାବୁ। ଆଉ ଜଣେ କଲର ଅଛନ୍ତି ଲାଇନରେ, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟ। ହ୍ୟାଲୋ।
ହଁ, ବିଶେଷଜ୍ଞ ମହାଶୟ ଏବଂ ଉପସ୍ଥାପକ ମହାଶୟ, ମୁଁ ଆପଣଙ୍କୁ ଆନ୍ତରିକ ପ୍ରଣାମ ଜଣାଉଛି। ମୁଁ କମଳାକାନ୍ତ ବେହେରା କହୁଥିଲି, ରେଭେନ୍ସାପୁର, ଡଙ୍ଗାକଟା, ଚମ୍ପୁଆ, କେନ୍ଦୁଝର ଜିଲ୍ଲାରୁ। ତ ମୋର ପ୍ରଶ୍ନ ହେଲା କି ପିଲାମାନଙ୍କୁ ଯୋଉ ଟୀକା ଦିଆଗଲା, ଆମର କର୍ଭାଭ୍ୟାକ୍ସ ଟୀକା, ସେଇଗୁଡିକ ଆମର ପିଲାମାନେ ଏପ୍ରିଲ 13ରେ ନେଇଥିଲେ, ପୁନର୍ବାର 45 ଦିନ କିମ୍ବା 28 ଦିନ ତାର ନିୟମ ଅବଧି ଯାହା ଥିଲା, ମୁଁ ଭଲ ଭାବେ ଜାଣିନି, 28 ଦିନ ବୋଧହୁଏ। ତ ତାର ସମୟ ଅବଧି ଭିତରେ ନ ଦିଆଯାଇ ତାକୁ 5 ମାସ ପରେ ଦିଆଗଲା, ତ ସେଗୁଡିକ ସଠିକ ଭାବରେ କଣ କାର୍ଯ୍ୟ କରିବ କି?
ଡକ୍ଟର ଶତପଥୀଙ୍କ ପାଇଁ, ହଁ।
ଆଉ ମୋର ଦ୍ୱିତୀୟ ପ୍ରଶ୍ନ ହେଲା କି ଯେ ଏଇ ଟୀକା ଗୁଡିକ ନେବା ଫଳରେ ଆମର ପାର୍ଶ୍ୱ ପ୍ରତିକ୍ରିୟା ତ କିଛି ଦେଖାଯାଉନି, କିନ୍ତୁ ଭବିଷ୍ୟତରେ ଆମମାନଙ୍କୁ କିଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ଦେଖାଦବ କି?
ନିଶ୍ଚିତ ଭାବେ ଅତି ସୁନ୍ଦର ପ୍ରଶ୍ନ।
ଶୁଣନ୍ତୁ, ଆପଣଙ୍କର ଯୋଉ କର୍ଭୋଭ୍ୟାକ୍ସ ଟୀକା ଦେଇଛନ୍ତି, 28 ଦିନ ପରେ ଆପଣଙ୍କର ସେକେଣ୍ଡ ଡୋଜ, ଦ୍ୱିତୀୟ ମାତ୍ରା ଦେବା କଥା। ଯଦି ଆପଣଙ୍କର ଦ୍ୱିତୀୟ ମାତ୍ରାରେ 28 ଦିନ ଠାରୁ ସମୟ ଗଡି ଯାଇଛି, ତାହେଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ଯେତିକି ଲାଭ ପାଇବା କଥା, ସେ 5 ମାସ ପରେ ଦେଲେ ବି ଆପଣଙ୍କର ସେତିକି ଲାଭ ମିଳିବ। ତେଣୁ ଆପଣ ଯୋଉ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଯେ କିଛି ଅସୁବିଧା ହବ ବୋଲିକିରି, ଆପଣଙ୍କର ବିଶେଷ ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି, ଆପଣଙ୍କର କିଛି ଭବିଷ୍ୟତରେ କିଛି ଅସୁବିଧା ଏଥିରେ ହବ ନାହିଁ। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, କିଛି ଅସୁବିଧା ହେବ ନାହିଁ।
ଆଉ ଗୋଟେ କଥା ମୋର ପ୍ରଶ୍ନ ଉଠୁଛି ସାର୍, ମୋର ମନରେ ଗୋଟେ କଥା, କିଛି ଲୋକ କଣ ହେଇଛି, କୋଭିସିଲ୍ଡ ଟୀକା ନେବା ପରେ କୋଭାକ୍ସିନ ଟୀକା ବି ନେଇଯାଇଛନ୍ତି, ତାର କିଛି ପ୍ରୋବ୍ଲେମ ଦେଖାଦବ କି?
ଶୁଣନ୍ତୁ, ଯୋଉଟା ଭାରତ ସରକାରଙ୍କ ତରଫରୁ ଆମର କୁହାଯାଇଛି ଯେ ଆପଣଙ୍କର ପ୍ରଥମ ଡୋଜ ଯୋଉ ଟୀକା ନେଇଥିଲେ, ଦ୍ୱିତୀୟ ଡୋଜ ଆପଣ ସେଇ ଟୀକା ନେବା କଥା।
ଯଦି
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଏପର୍ଯ୍ୟନ୍ତ ଆମର କିଛି ସେମିତି ଦେଖା ନାହିଁ। ଆପଣ କେତେ ଯେହେତୁ ଷ୍ଟଡି କରୋନା ଟୀକାଟି ବହୁତ କମ ସମୟ ଭିତରେ ଦିଆଯାଇଛି, ପ୍ରଥମ ଡୋଜର କୋଭାକ୍ସିନ ନେଇ ଦ୍ୱିତୀୟ ଡୋଜର କୋଭିସିଲ୍ଡ ନେବା ପାଇଁ କି ଦ୍ୱିତୀୟ ଡୋଜ, ପ୍ରଥମ ଡୋଜ କୋଭିସିଲ୍ଡ ନେଇ ଦ୍ୱିତୀୟ ଡୋଜ କୋଭାକ୍ସିନ ନେଲେ, ଏପର୍ଯ୍ୟନ୍ତ କିଛି ଆପଣଙ୍କ ଯେହେତୁ ଟୀକାଟା ବହୁତ କମ ସମୟ ମଧ୍ୟରେ ଦିଆଯାଇଛି, ଦେଖାଯାଇନି। ତେଣୁ ଆପଣ ସେଥିରେ କିଛି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଯୋଉ ପ୍ରଥମ ଡୋଜ ନେଇଛନ୍ତି, ତାର କିଛି ଦିନ ଗଲା ପରେ ସେମ୍ ଟୀକା ନେଇପାରିବେ। କିନ୍ତୁ ତା ପାଇଁ କିଛି ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଫାର୍ଷ୍ଟ ଡୋଜ ଯାହା ନେଇଥିଲେ ସେକେଣ୍ଡ ଡୋଜ ସେଇ ଟୀକା ନେବା ପାଇଁ।
ଧନ୍ୟବାଦ ସାର୍, ନମସ୍କାର।
ଆଉ ଜଣେ କଲର ବି ଲାଇନରେ ଅଛନ୍ତି, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ।
ଆଜ୍ଞା, ମୋ ନାଁ ଅମିନ କୁମାର ମହାପାତ୍ର। ମୁଁ ଉତ୍କଳ ଦୃଷ୍ଟି ସଂଘ ଭୁବନେଶ୍ୱର କହୁଥିଲି ସାର୍। ହଁ, ଆକାଶବାଣୀର ସମସ୍ତ ବନ୍ଧୁମାନଙ୍କୁ ଏବଂ ବିଶେଷଜ୍ଞମାନଙ୍କୁ ମୋର ନମସ୍କାର।
କୁହନ୍ତୁ।
ମୋର ସାର୍ ପ୍ରଶ୍ନ ହଉଛି, ଆପଣ ଯୋଉ କହୁଛନ୍ତି 18ରୁ 59 ବର୍ଷ ବୟସ ମଧ୍ୟରେ ଏଇ ଯୋଉ ବୁଷ୍ଟର ଟୀକା ନେଇପାରିବେ, ସେ ତାଠାରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି କଣ ନେଇପାରିବେନି?
ଆଜ୍ଞା, ଏଥିରେ ମୁଁ କହୁଛି, ଆମେ ଯେତେବେଳେ ଏପ୍ରିଲ ମାସରୁ ଆରମ୍ଭ କରିଥିଲୁ, ଆମେ ଯୋଉ ଜାନୁଆରୀ ମାସରୁ ପ୍ରଥମେ ପ୍ରିକସନ ଡୋଜ ଦବା ଆରମ୍ଭ କରିଥିଲୁ, ସେତେବେଳେ ଆମେ କରୋନା ଯୋଦ୍ଧା, ଯାହା health care worker, frontline worker, ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆଗେ ପ୍ରିକସନ ଡୋଜ ମାଗଣାରେ ଦିଆ କରିଥିଲୁ।
ଆଗକୁ ଦେଇଥିଲେ?
ନିଶ୍ଚିନ୍ତ ଭାବରେ ଆପଣ 18ରୁ ଉର୍ଦ୍ଧ୍ୱ ମାନେ ଯଦି 60 ବର୍ଷର କେହି ଲୋକ ବର୍ତ୍ତମାନ ସୁଦ୍ଧା ପ୍ରିକସନ ଡୋଜ ନେଇନାହାନ୍ତି, ତାଙ୍କୁ ଆଗେ ଆମର ସ୍ୱାଗତ ରହିବ, ନିଶ୍ଚିନ୍ତ ଭାବରେ ସେ ଟୀକା ନେଇପାରିବେ, କାରଣ ଆଗେ ଆମେ ସେଇ ବୟସ୍କ ଲୋକମାନଙ୍କୁ ଆଗେ ମାଗଣାରେ ଟୀକାକରଣର ବ୍ୟବସ୍ଥା କରାଇଥିଲୁ।
ଓହୋ, ମୁଁ ଭାବିଲି କାଳେ ବୟସ୍କ ବ୍ୟକ୍ତିମାନେ ନେଲେ କିଛି ଅସୁବିଧା ହବ ବୋଲି।
କିଛି ଏଥିରେ ଅସୁବିଧା ହବ ନାହିଁ। ଆମେ ଆଗେ ଆଉ ଥରେ ଆପଣଙ୍କୁ କହି ରଖୁଛି, ଜାନୁଆରୀ ମାସରୁ ଯେତେବେଳେ ଆମର ପ୍ରିକସନ ଡୋଜର ଆରମ୍ଭ ହେଲା, ଆଉ ଗୋଟେ ଆଡିସନାଲ ଡୋଜ ଦେବା ପାଇଁ ସରକାର ଚିନ୍ତା କଲେ, ସେଥିପାଇଁ ଆଗେ ଆମେ health care worker, front line worker, ତା ସାଙ୍ଗରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଗେ ଆମେ ଆରମ୍ଭ କରେଇଥିଲୁ।
ଆଜ୍ଞା।
ଆଉ ଜଣେ କଲର ଲାଇନରେ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ହଁ।
ମୁଁ ଖୋର୍ଦ୍ଧା ଜିଲ୍ଲା ମୋଟା ଗ୍ରାମରୁ ଦିବ୍ୟଲୋଚନ ଭାରିମଲ କହୁଛି।
ହଁ, କୁହନ୍ତୁ।
କେନ୍ଦ୍ର ସରକାର ମାଗଣାରେ କୋଭିଡ ଟୀକା ଯୋଗାଇ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୋର ପ୍ରଶ୍ନ ହଉଛି, ଆମ ଗାଁ ମଫସଲ ଅଞ୍ଚଳ ହେଇଥିବାରୁ କୋଉ ସମୟରେ କେତେ ତାରିଖରେ କୋଉଠାରେ ଟୀକା ନିଆଯିବ ଅଧିକାଂଶ ଲୋକ ଜାଣିପାରୁନାହାନ୍ତି। ତାପରେ ଆଉ ଗୋଟିଏ ପ୍ରଶ୍ନ ମୋର ହଉଛି, ମୋ ସ୍ତ୍ରୀଙ୍କର ବୟସ 60 ଉପରେ ହେଲେଣି, ସେ କେବେ ଟୀକା ନେଇପାରିବେ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯେମିତି ଆପଣ କହିଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣା ଟୀକାକରଣ ହେଉଛି, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣଙ୍କ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁଦିନ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ନିଶ୍ଚିତ ଜାରି ରହୁଥିବ। ତା ସହିତ ଆମେ ବହୁତ ସମୟରେ ଏଇ ଯୋଉ ଆପଣମାନେ କହିଲେ ଆପଣମାନେ ପହଞ୍ଚି ପାରୁନାହାନ୍ତି, ଆମେ ଆପଣଙ୍କର ଅପ୍ ଟୁ ଆପଣଙ୍କର ଗ୍ରାମ ପଞ୍ଚାୟତ ଲେଭେଲରେ ମଧ୍ୟ ଯାଇକି ଆମେ ଭ୍ୟାକ୍ସିନେସନ କରୁଛୁ। ତା ସହିତ ସରକାରଙ୍କର ଆଉ ଗୋଟେ ଆମର ହର ଘର ଦସ୍ତକ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକ ଘରକୁ ଯଦି କୋଉଠି ସିନିୟର ସିଟିଜେନ ଚାଲି ପାରୁନାହାନ୍ତି, କୌଣସି ଦିବ୍ୟାଙ୍ଗ ଲୋକ ରହିଯାଇଛନ୍ତି, କୌଣସି ଲୋକଙ୍କୁ ଆସିବାରେ ଅସୁବିଧା ହେଉଛି, ଆମେ ଘର ଘର ବୁଲିକି ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଚାଲୁ ରଖିଛୁ, ଯୋଉଠିକି ଆମର ଲକ୍ଷ୍ୟ ରହୁଛି ଆମେ ସବୁ ଲୋକଙ୍କୁ ନିଶ୍ଚିତ ଭାବରେ ଭ୍ୟାକ୍ସିନେସନ କରେଇବା ଆଉ କୋଭିଡରୁ ତାଙ୍କୁ ସମସ୍ତଙ୍କୁ ମୁକ୍ତ କରିବା।
ତାଙ୍କ ପତ୍ନୀଙ୍କର ବୟସ 60 ବର୍ଷ।
ନିଶ୍ଚିତ ଭାବରେ ନେଇପାରିବେ। ମୁଁ ଆ ପୂର୍ବରୁ ନିଶ୍ଚିତ ଭାବରେ କହିଲି, 60 ବର୍ଷରୁ ଆମେ 18 ବର୍ଷରୁ ସବୁ ଲୋକ, ଏଥିରେ କୌଣସି ଏଜ୍ ବାର ନାହିଁ। 60 ବର୍ଷର ଲୋକଙ୍କୁ ଆମେ ଆଗେ ଭ୍ୟାକ୍ସିନେସନ କରିଥିଲୁ ଜାନୁଆରୀ ମାସରୁ, ନିଶ୍ଚିତ ଭାବରେ ସେ ଭ୍ୟାକ୍ସିନ ନେଇପାରିବେ।
ହଁ, ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଲାଇନରେ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ।
ଆଜ୍ଞା।
ନମସ୍କାର।
ମୁଁ ନମସ୍କାର, ମୁଁ ଆଜ୍ଞା ରବୀନ୍ଦ୍ରନାଥ ପଣ୍ଡା, ଜଣେ 82 ବର୍ଷର ଲୋକ। ଆମେ ବୁଢାବୁଢୀ ଯାଇକି ବହୁତ ଥର ଫେରିଲା ପରେ ଯେ କୌଣସି ମତେ ମୁଁ ଅନ୍ୟ ଜଣେ ଭଦ୍ର ଲୋକଙ୍କୁ କହିଲି, ସେ ମୋ ନମ୍ବର କାଟିକିରି ମତେ କରେଇଦେଲେ ଯେ ଆପଣଙ୍କ ପ୍ରଚାର ହଉଛି ସବୁବେଳେ ଯେ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି, ସରକାର କହୁଛନ୍ତି ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ମୋ ଅଭିଜ୍ଞତାରୁ ମୁଁ କହୁଛି ଯେ ଏମାନେ 8 ଦିନ 10 ଦିନ ଥରେ ସେ ଆସିବେ ଆଉ 200ଟି ଟୀକା ନେବେ। ତ ତାର ଫ୍ରିକ୍ୱେନ୍ସି ଟିକେ ବଢାନ୍ତେ, ଯଦି 2 ଦିନ 3 ଦିନ କରନ୍ତେ ତ ବହୁତ ଲୋକ ଉପକୃତ ହୁଅନ୍ତେ। ବହୁତ ଲୋକ ଯାଇ ଫେରୁଛନ୍ତି।
ଏପରି ସମସ୍ୟାର ସମାଧାନ ପାଇଁ ଆମେ ଜଣେ ପ୍ରବନ୍ଧକ ଯିଏ ମ୍ୟାନେଜମେଣ୍ଟ କରନ୍ତି ବା ପରିଚାଳନା କରନ୍ତି ତାଙ୍କୁ ଡାକିଛୁ, ସନ୍ଧ୍ୟାରାଣୀ ପଣ୍ଡା। କଣ ଉତ୍ତର ଦେବେ ତାଙ୍କୁ?
ନିଶ୍ଚିତ ଭାବରେ ସାର୍, ଆମେ ନିଶ୍ଚିତ ଭାବରେ ଭ୍ୟାକ୍ସିନ ଆପଣ ଯୋଉ କହିଲେ, ବହୁତ ସମୟରେ ବି ବହୁତ ଲୋକ ଫେରୁଛନ୍ତି, ଏହିପରି ଆମକୁ ବହୁତ ସମୟରେ କମ୍ପ୍ଲେନ ଆସୁଛି। କିନ୍ତୁ ସାର୍, ଆମର ଲକ୍ଷ୍ୟ ରହୁଛି ଆମେ ୟାକୁ ଡୋର ଷ୍ଟେପରେ ଆପଣଙ୍କ ପାଖରେ, ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ପିଏଚସି ଲେବୁଲରେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ୟାକୁ ପହଞ୍ଚାଇବାର ଆମର ଆବଶ୍ୟକତା ରହୁଛି। ଆପଣମାନଙ୍କର ନିହାତି ଭ୍ୟାକ୍ସିନ ସଠିକ ସମୟରେ ପାଇବେ କିପରି, ସେପରି ଆମେ ପ୍ରୟୋଗ କରୁଛୁ। କିନ୍ତୁ କେତେବେଳେ କେମିତି ଯଦି ଭ୍ୟାକ୍ସିନର ଆଭେଲେବିଲିଟି କମ୍ ଥିବ କି ସେ ଡିଷ୍ଟ୍ରିକ୍ଟର ଆଉ ଆମର ବ୍ଲକର କର୍ମକର୍ତ୍ତାମାନେ ମୁଖ୍ୟତଃ କୋଉ କୋଉ ଏରିଆରେ ଭ୍ୟାକ୍ସିନେସନ ସିଡ୍ୟୁଲ କରୁଛନ୍ତି, ତାର ନିଶ୍ଚିତ ଭାବରେ ଆପଣ ଆଶା କର୍ମୀ ଯିଏ ଆପଣଙ୍କର ପାଖରେ ରହୁଛି, ଗାଁରେ ରହୁଛି, ତାଠୁ ଆପଣ ପାଇପାରିବେ।
ହଁ, ବୁଝିଲି। ଶୁଣନ୍ତୁ, ଆଶା କର୍ମୀ ତ କହୁଛନ୍ତି, ଆମେ ଯାଉଛୁ, ଗଲାବେଳକୁ ନମ୍ବର ହେଇସାରିଲାଣି, ଇଏ 200 300 ହେଇଯାଉଛି, ଆମେ ପାଉନୁ। ତେଣୁ ସେ ଦିନକୁ 200 ଟୀକା ଦେବେ। ତେଣୁ ଏଇ ଯୋଉ 8 ଦିନ 10 ଦିନ ଥରେ ଦଉଛନ୍ତି, ତା ଅପେକ୍ଷା ଯଦି ମୁଁ କହୁଛି ଯେ 2 ଦିନ 3 ଦିନ ଥରେ ଲେଖା କରନ୍ତି, ତାହେଲେ ଆଉ ଲୋକ ଫେରିବାକୁ ପଡନ୍ତା ନାହିଁ, ବହୁତ ସବୁ ଲୋକ ପାଇଯାଆନ୍ତେ। କାରଣ ଆଉ ସମୟ ବି ସୀମିତ, ଆଉ ଗୋଟେ 20 ଦିନ ଅଛି।
ନିଶ୍ଚିତ ସାର୍, ନିଶ୍ଚିତ। ଏବେ ନିଶ୍ଚିତ ଭାବରେ ଆମର ଯୋଉ ସପ୍ଲାଏ ଚେନ୍ ରହୁଛି, ନିଶ୍ଚିତ ଭାବରେ ଆମକୁ ଅଧିକ ସପ୍ଲାଏ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ଅସୁବିଧାଟି ହଉଛି, ସେ ଅସୁବିଧା ଆଉ ଆଗକୁ ହବ ନାହିଁ। ଆମେ ପ୍ରତ୍ୟେକ ସରକାରଙ୍କ ମାଧ୍ୟମରେ ଆମର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭିଲେଜ ପଞ୍ଚାୟତ ଲେଭେଲ ଯାଇକି ପ୍ରତ୍ୟେକ ଦିନ ସେସନ ଆରମ୍ଭ କରିବେ, ସୋ that କି ସବୁ ଲୋକ ଏଥିରେ ଉପକୃତ କିପରି ହେବେ।
ହଁ, ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଲାଇନରେ ଅଛନ୍ତି ଆମର। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ବରଗଡ଼ ଜିଲ୍ଲା ବରପାଲିରୁ ସୁନୀଲ ଗୌର କହୁଥିଲି। ଇଏ ମୋର ସେକେଣ୍ଡ ଡୋଜଟା ଗତ ବର୍ଷ ଅଗଷ୍ଟ ମାସରେ ନିଆ ହେଇଥିଲା। ପ୍ରିକସନ ଡୋଜଟା ଏବେ ନେଲେ ସେଟା କାମ ଦେବ କି କେମିତି ହେବ, ସେଟା ଟିକେ ବୁଝିବାର ଥିଲା।
ଠିକ ଅଛି, ଆପଣଙ୍କର ଦ୍ୱିତୀୟ ମାତ୍ରା ନେବାରେ 6 ମାସ ପୁରି ଗଲାଣି। ଆପଣ ଏବେ ପ୍ରିକସନାରୀ ଡୋଜ ନିଅନ୍ତୁ, ଆପଣଙ୍କର ଠିକ ଭାବରେ କାମ କରିବ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ ଆଉ ଡେରି ନ କରିକିରି ଆପଣ ସେ ପ୍ରିକସନାରୀ ଡୋଜଟି ନେଇଯାଆନ୍ତୁ।
ଆଜ୍ଞା।
ଆଉ ଜଣେ କଲର ବି ଲାଇନରେ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ, ପରିଚୟ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ସମସ୍ତ କର୍ମକର୍ତ୍ତା ବିଶେଷଜ୍ଞ ମାନଙ୍କୁ ମଧ୍ୟ ନମସ୍କାର। ବନିତା ମଲ୍ଲିକ, ମୁରକୁଣ୍ଡି, ପୁରୀ ଜିଲ୍ଲାରୁ କହୁଥିଲି। ଆଜ୍ଞା, ଆମ ବାପା ବୋଉ ସେକେଣ୍ଡ ଡୋଜ ନେଇଛନ୍ତି, ଫାଷ୍ଟ ଡୋଜ ସେକେଣ୍ଡ ଡୋଜ ନେଇଛନ୍ତି, ଆଉ ବୁଷ୍ଟର ଡୋଜ ନେଇନାହାନ୍ତି। ନମ୍ବରଟି ହଜି ଯାଇଛି, ଯୋଉ ମୋବାଇଲ ନମ୍ବରରେ
ଆପଣ ହଁ ବୁକ୍ କରିଥିଲେ, ହଁ।
ସେ ନମ୍ବରଟି ହଜି ଯାଇଛି। କେମିତି ବର୍ତ୍ତମାନ ଟୀକା ତ ଦେଇ ହଉନି, କଣ କରାଯିବ?
ନିଶ୍ଚିତ ଭାବରେ ଏଥିରେ ଆପଣ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଯାଇକି ଟୀକାକରଣ କରେଇଥିଲେ, ସେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣ ଯାଆନ୍ତୁ। ସେଥିରେ ଆମର ଜଣେ ଜଣେ ଭ୍ୟାକ୍ସିନେଟର ଆଉ ଅଫିସର ଜଣେ ଜଣେ ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଜଣେ ଜଣେ ଅଛନ୍ତି। ତାଙ୍କ ପାଖରେ ଏଇ ଆପଣଙ୍କର ଏଇ ଯୋଉ ଅସୁବିଧାଟି ଆପଣ ଉଲ୍ଲେଖ କଲେ, ସିଏ ଆପଣଙ୍କର ମୋବାଇଲ ନମ୍ବର ଯୋଉ ଆଧାରରେ କି ଆପଣଙ୍କର ଯାହା ପରିଚୟ ପତ୍ର ଦେଇକି ଆପଣ ଲିଙ୍କ କରେଇଥିଲେ ଯୋଉ ମୋବାଇଲରେ, ସେଇ ମୋବାଇଲ ମାଧ୍ୟମରେ ପ୍ରଥମ ବର୍ତ୍ତମାନ ଆପଣଙ୍କର ପ୍ରଥମ କାର୍ଯ୍ୟ ରହିବ, ଆପଣ ଆଉ ଗୋଟେ ଅନ୍ୟ ଏକ ମୋବାଇଲ ଯୋଉଟା ଆପଣଙ୍କ ପାଖରେ ଉପଲବ୍ଧ ଅଛି, ସେଇ ମୋବାଇଲ ନମ୍ବରକୁ ଟ୍ରାନ୍ସଫର କରେଇବେ, ଯୋଉଟା କି ଆପଣଙ୍କ ପାଖରେ ବର୍ତ୍ତମାନ ଉପଲବ୍ଧ। ତାର ସମୟ ପାଇଁ 24 ଘଣ୍ଟା ଆପଣଙ୍କୁ ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ, ଯୋଉଟା କି ଆପଣ ନିଶ୍ଚିତ ଭାବରେ ଦେଖା କଲେ ସେ OTP ମାଧ୍ୟମରେ ଆମେ ସେ ନମ୍ବରରୁ ଆଉ ଗୋଟେ ନମ୍ବରକୁ ଆଡ୍ ଅନ୍ କରିବା କି ନାମରେ କିଛି ଭୁଲ ଥିଲେ ତାକୁ ଆମେ ଚେଞ୍ଜ କରିପାରିବା, ଏସବୁର ଆମେ କରିପାରିବା। କିନ୍ତୁ ଆପଣଙ୍କୁ ସେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡିବ, ଆଉ ତାପରେ ଆପଣଙ୍କର ଡେଟ୍ ଆପଣ ପାଇଗଲା ପରେ ପୁଣି ଆପଣ ପ୍ରିକସନ ଡୋଜ
ମାନେ ସେମାନେ ଯଦି ଆଧାର କାର୍ଡ ନମ୍ବର ଦେଲେ ବି ସେମାନେ ଟ୍ରେସ୍ ଆଉଟ୍ କରାଯାଇପାରିବ।
ଆମେ ଟ୍ରେସ୍ ଆଉଟ୍ କରିପାରିବେ ଯୋଉ, କିନ୍ତୁ ଏଇ କାର୍ଯ୍ୟକ୍ରମ କେବଳ ସେମାନେ କରିପାରିବେନି, ଆମକୁ ସେଣ୍ଟରକୁ ଯାଇକି ଯୋଉମାନେ ଆମର ରହୁଛନ୍ତି ଟେକ୍ନିକାଲ ପର୍ସନ ସେମାନେ କରିପାରିବେ।
ଠିକ ଅଛି।
ଆଜ୍ଞା, ଅଲଗା ମୋବାଇଲ ନମ୍ବରରେ ଦେଇ ହବ ତ?
ହଁ, କିନ୍ତୁ ଆଧାର ନମ୍ବର ତ ରହିବାକୁ
ଟୀକା?
କିନ୍ତୁ ଆଧାର ଯୋଉ ନମ୍ବରକୁ ଆପଣ ମ୍ୟାଡମ, ଆପଣ ଯୋଉ ନମ୍ବରରେ ରେଜିଷ୍ଟ୍ରେସନ, ଯୋଉ ଆଇଡି ସହିତ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ସେଇ ନମ୍ବର ଆପଣ ଆମେ କୋୱିନ୍ ଆପ୍ଲିକେସନରେ ମାରିଲେ ସେ ସେଇ ମୋବାଇଲ ନମ୍ବରକୁ ଟ୍ରେସ୍ ଆଉଟ୍ କରିବ। ତ ଆପଣଙ୍କ ପାଖରେ ସେ ଯଦି ନମ୍ବର ନାହିଁ, ସେ ନମ୍ବର ହଜିଯାଇଛି, ଆପଣ ଆଉ ଗୋଟେ ପରିଚୟ ପତ୍ରକୁ ଯଦି ଯିବେ, ଆପଣ ସେଇ କାର୍ଯ୍ୟକ୍ରମ ଆପଣ ଆମର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଆପଣ ଆଗେ ସେ ନମ୍ବରକୁ ଆଉ ଗୋଟେ ନମ୍ବରକୁ ଟ୍ରାନ୍ସଫର କରିବାକୁ ପଡିବ, ସୋ that କି ଆପଣ ପ୍ରିକସନ ଡୋଜ ନେଇପାରିବେ।
ଆଧାର ନମ୍ବର ଅଛି।
ହଁ, ଆକାଉଣ୍ଟ ନମ୍ବର ମାନେ ଆଧାର ନମ୍ବର ଥିଲେ ଆପଣଙ୍କୁ ନିଶ୍ଚିତ ଭାବେ ନୂଆ ନମ୍ବର, ନୂଆ ଫୋନ ନମ୍ବର ପାଇଯିବେ ଆପଣ ଏବଂ ନୂଆ ଫୋନ ନମ୍ବରରେ ବୁକିଂ କରିକି ପୁଣି ଥରେ ପ୍ରିକସନ ଡୋଜ ନେଇପାରିବେ। ବର୍ତ୍ତମାନ ଆଉ ଜଣେ ଶ୍ରୋତା ଅଛନ୍ତି ଲାଇନରେ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। କୁହନ୍ତୁ ଆପଣଙ୍କ ପ୍ରଶ୍ନ କଣ ଏବଂ ପରିଚୟ ଦିଅନ୍ତୁ।
ହଁ, ମୁଁ ଗୌରହରି ମହାକୁଡ଼, କେଉଁଝର ଜିଲ୍ଲା ସଦର ବ୍ଲକର ସତୀକୁଦର ଗାଁରୁ କହୁଥିଲି। ମୁଁ ଗତକାଲି ଆଜ୍ଞା ଡୋଜ ନେଇ ସାରି କମ୍ପ୍ଲିଟ କରିଦେଇଛି, ତୃତୀୟ ଡୋଜ ନେଲି। ତ ମୋର ବ୍ଲଡ ପ୍ରେସର ଅଛି ଏବଂ ଗ୍ୟାସ୍ ବି ଅଛି, ତ ଗାଧେଇବା ଖାଇବାରେ କିଛି ରେଷ୍ଟ୍ରିକ୍ସନ ଅଛି କି, ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଡକ୍ଟର ଶତପଥୀ।
ନାଇଁ, ଆପଣଙ୍କର ଗାଧୋଇବା ଖାଇବା କି ଆପଣଙ୍କର ବ୍ଲଡ ପ୍ରେସର ପାଇଁ ଯାହା ଔଷଧ ଖାଉଛନ୍ତି ତା ପାଇଁ କିଛି ଆପଣଙ୍କର ରେଷ୍ଟ୍ରିକ୍ସନ ନାହିଁ। ଆପଣ ନର୍ମାଲ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍।
ବର୍ତ୍ତମାନ ଶ୍ରୋତାବନ୍ଧୁ, ଆମେ କହି ରଖୁ ଆଜି ଆମର ଯୋଉ ଫୋନ ଇନ୍ କାର୍ଯ୍ୟକ୍ରମ ଅଛି ତାର ବିଷୟ ରହିଛି 18ରୁ 59 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମାଗଣା କୋଭିଡ ପ୍ରିକସନ ଡୋଜ, ଆଉ 3 ସପ୍ତାହ ବାକି। ଏଇ ବିଷୟରେ ଆପଣ ନିଜ ପ୍ରଶ୍ନ ପଚାରି ପାରିବେ। ଜଣେ କଲର ଆମ ଲାଇନରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ।
ଭଦ୍ରକ ଜିଲ୍ଲା।
ହଁ।
ଭଦ୍ରକ ଜିଲ୍ଲା ନାୟକାଣ୍ଡି ଗୋକୁଳପୁର ଗ୍ରାମରୁ ସାର୍ ମୁଁ କହୁଛି, କାମଦେବ ବାରିକ। ସାର୍, ମୁଁ ବିଏରେ ପଢୁଛି, ବୟସ ସାର୍ 20। ସାର୍, ହାତ ସାରା ଦିହ ସାରା ଖାଲି ବୋନ ସାର୍ ବଢିଯାଇଛି ସାର୍। ମୁଁ ଟୀକା ନେଇପାରିବି ସାର୍ ବୁଷ୍ଟର ଡୋଜଟା?
ସାର୍।
ଆପଣ ନେଇପାରିବେ। ଆପଣ ପ୍ରଥମ ଦୁଇଟି ଟୀକା ନେଇଛନ୍ତି ତ?
ଆଜ୍ଞା?
ପ୍ରଥମ ଦୁଇଟି ଯାକ ଟୀକା ନେଇଛନ୍ତି ତ?
ନା ସାର୍, ନେଇନାହିଁ।
ପ୍ରଥମ ଦୁଇଟି ଟୀକା ନେଇନାହାନ୍ତି?
ନା ସାର୍।
ନା, ଆପଣ ଆଗ ପ୍ରଥମେ ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ପ୍ରଥମ ଟୀକା ଏବଂ ପ୍ରଥମ ମାତ୍ରା ଏବଂ ଦ୍ୱିତୀୟ ମାତ୍ରା ଟୀକା ନେବେ। ଦ୍ୱିତୀୟ ମାତ୍ରା ଟୀକାର ନେବାର 6 ମାସ ପରେ ଆପଣ ଯାଇକରି ପ୍ରିକସନାରୀ ଡୋଜ ଟୀକା ନେବେ। ତେଣୁ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଆଗ ପ୍ରଥମ ଟୀକାଟି ନେଇଯାଆନ୍ତୁ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍। ସାର୍, ମୋ ଦିହ ସାରା ସାର୍, ସବୁ ଦିହ ସାରା ବଡି ସାରା ସାର୍ ବୋନ ସବୁ ସାର୍ ବଢିଯାଇଛି ସାର୍। ତା ପାଇଁ ଆପଣଙ୍କ ପାଖରେ କିଛି ଉପାୟ ସାର୍ ଅଛି କି? ଟ୍ୟୁମର ଗୁଡା ସାର୍ ବଢିଯାଇଛି।
ନାଇଁ, ଆପଣ ଯୋଉଟା ଆପଣଙ୍କର ବୋନ, ଦେହ ସାରା ବୋନ ବଢିଛି, ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯିଏ ଆପଣଙ୍କର ହାଡ଼ ବିଶେଷଜ୍ଞ ଥିବେ କି ଆପଣଙ୍କର ଯିଏ ଥିବେ, ତାଙ୍କୁ ଆପଣ ଯାଇ ଦେଖା କରନ୍ତୁ। ସେ ବିଷୟରେ ଆପଣଙ୍କୁ ସେ ଯାହା କହିବେ, କିନ୍ତୁ ଆପଣଙ୍କ ଟୀକା ଡୋଜଟି ଆପଣ ଯାଇକରି ପ୍ରଥମ ଡୋଜର ଟୀକାଟି ଆପଣ ଯାଇ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଅନ୍ତୁ।
ଆଜ୍ଞା।
ହଁ, ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆମର ଯୋଉ ଦୁଇଟି ଫୋନ ନମ୍ବର ଅଛି, ସେ ଦୁଇଟି ଫୋନ ନମ୍ବରଟି ଆମେ କହିଦଉଛୁ, 06712303146। ଗୋଟିଏ କଲର ବୋଧେ ଆମ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। କୁହନ୍ତୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ହେଲା ମୋର ପ୍ରଶ୍ନ ହେଲା, ଏଇ ଯୋଉ 30 ତାରିଖ ପରେ ଏ ଯୋଉ ଟୀକା ଲାଷ୍ଟ ଅଛି ସମୟ, ତାପରେ ଆଉ ଲୋକମାନେ ଦେଇପାରିବେ କି ନାହିଁ?
ହଁ, ପ୍ରଶ୍ନ ନାଁଟା କହିଲେ, କୋଉଠୁ କହୁଛନ୍ତି?
ହଁ, ମୁଁ ନିୟମିତ ଶ୍ରୋତା ନରେନ୍ଦ୍ର କୁମାର ସାହୁ, ଜଣେ ସଚେତନ ନାଗରିକ। ମୁଁ ବି 5-6 ଥର ଟୀକା ଦେବାକୁ ଫେରିଲିଣି, ଦେଖିଲା ବେଳକୁ ଟୀକା କମ ଆସୁଛି, ଲୋକ ଅଧିକା ହଉଛନ୍ତି। ତେଣୁ ଫେରିକି ଆସିଲିଣି 5-6 ଥର, ଆଉ ମୁଁ ବି ଦେଇପାରିନି। ସେକେଣ୍ଡ ଡୋଜ, ତୃତୀୟ ଡୋଜ ଦେଇପାରିନି।
ନରେନ୍ଦ୍ର କୁମାର ସାହୁଙ୍କର ପ୍ରଶ୍ନର ଉତ୍ତର ଦେବେ ସନ୍ଧ୍ୟାରାଣୀ ପଣ୍ଡା।
ନିଶ୍ଚିନ୍ତ ସାର୍, ଆପଣ ଟୀକା ଦେଇପାରିନାହାନ୍ତି, ଆମେ ଦୁଃଖିତ, କିନ୍ତୁ ଆପଣ ନିଶ୍ଚିନ୍ତ ପ୍ରୟାସ ଜାରି ରଖନ୍ତୁ ଆଉ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ 30 ତାରିଖ ଭିତରେ ମାଗଣା ଟୀକାକରଣର ନିଶ୍ଚିନ୍ତ ଲାଭ ଉଠାନ୍ତୁ। ତାପରେ ବାକି ଭ୍ୟାକ୍ସିନେସନ ପ୍ରୋଗ୍ରାମ ସାର୍ ଆମର ନିଶ୍ଚିନ୍ତ ଭାବରେ ଚାଲୁ ରହିବ, କିନ୍ତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ନୀତି କ୍ରମେ ଏଇଟା କେତେ ଦିନ ପାଇଁ ଆଉ ମାଗଣା ଦିଆଯିବ କି ଆମେ ପ୍ରାଇଭେଟ ଭ୍ୟାକ୍ସିନେସନ, ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଯାଇ ତାର ମିନିମମ୍ ଡୋଜକୁ ଦେଇ ଆମେ ଭ୍ୟାକ୍ସିନେସନ କରିବା, ସେଟା ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଗାଇଡଲାଇନ ଜାରି ହେଲେ ଆମେ ସବୁ ଟେଲିଭିଜନ ଅର ଆପଣଙ୍କର ମାସ୍ ମିଡିଆ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ସଜାଗ କରିବ। କିନ୍ତୁ ଆପଣ 30 ତାରିଖ ଭିତରେ ନିଶ୍ଚିତ ଭାବରେ ଭ୍ୟାକ୍ସିନେସନ ନେଇଯାଆନ୍ତୁ।
ହଁ, ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ଶ୍ରୋତା ଲାଇନରେ ଅଛନ୍ତି। ହଁ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ।
ସାର୍ ନମସ୍କାର। ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏରସମା ପଦ୍ମପୁର କହୁଛି ସାର୍। ମୋର ବିଶେଷଜ୍ଞ ଧନ୍ୟବାଦ, ନମସ୍କାର।
ନମସ୍କାର। ନାଁଟା କହିଲେନି?
ଦିଲୀପ ବାରିକ କହୁଛି ସାର୍। ସାର୍, ମୋର ପ୍ରଶ୍ନ ହେଲା ସାର୍, ମୋର ବାବାଙ୍କୁ ସାର୍ କ୍ୟାନ୍ସର ହେଇଛି, ସ୍ପାଇନାଲ କର୍ଡ ଟ୍ୟୁମର, ଚାଲି ପାରୁନାହାନ୍ତି, ବେଡ ରେଷ୍ଟ। ଏ ଟୀକା, ବୁଷ୍ଟର ଟୀକା ନେଇପାରିବେ ନା ନାହିଁ?
ବୁଷ୍ଟର ଟୀକା ତ ନେଇପାରିବେ ସାର୍, ଟିକେ କହିବେ।
ଆପଣଙ୍କର ବୁଷ୍ଟର ଟୀକାଟି ଆପଣଙ୍କର ବାପା ନେଇପାରିବେ, ଯଦି ଆପଣଙ୍କର ବାପା ପ୍ରଥମ ମାତ୍ରା ଏବଂ ଦ୍ୱିତୀୟ ମାତ୍ରାର ଟୀକା ନେଇଥିବେ ଏବଂ ଦ୍ୱିତୀୟ ମାତ୍ରା ଟୀକା ନେବାରେ 6 ମାସ ଆପଣଙ୍କର କମ୍ପ୍ଲିଟ ହେଇଯାଇଥିବ, ତାହେଲେ ସେ ବୁଷ୍ଟର ଡୋଜ ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ତାହେଲେ ଦ୍ୱିତୀୟ
3 ମାସରେ ସରିଯାଉଛି ସାର୍, ଯୋଉ 3
ନା, ଆପଣଙ୍କର 3 ମାସରେ, ଯୋଉ 3 ସପ୍ତାହରେ ସରିଯାଉଛି ଆପଣଙ୍କର ଏଇଟା ଯୋଉଟା ଆପଣ ପ୍ରଥମେ ଆମର ବୟସ୍କ ଲୋକମାନଙ୍କୁ, ଯୋଉମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ ମାଗଣାରେ ଟୀକା ଦିଆଯାଇଥିଲା। ଏଇଟା ଯୋଉଟା ଆମର କରାହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା 18ରୁ 59 ବର୍ଷ ବୟସ୍କ ଲୋକମାନଙ୍କ ପାଇଁ ମାଗଣା ଟୀକାଟା କରାଯାଇଛି। ତେଣୁ ଆପଣଙ୍କର ବାପାଙ୍କର ବୟସ ଯାହା ଥିବ ଆପଣ ଦେଖନ୍ତୁ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସାଙ୍ଗରେ ସମ୍ପର୍କ ରଖି ଆପଣ ଚେଷ୍ଟା କରନ୍ତୁ ଯେ କେମିତି ଆପଣଙ୍କ ବାପାଙ୍କୁ ଟୀକାଟି ଦେବେ।
ଆମ ବାପାଙ୍କ ବୟସ ଏବେ 61 ସାର୍, ଦିଟା ଟୀକା ନେଇ ସାରିଛନ୍ତି ଅଲରେଡି, ଘରେ ଆସି
ଆପଣ ଯଦି ଘରେ ଆସିକରି ଦ୍ୱିତୀୟ ଟୀକା, ଦୁଇଟି ଟୀକା ଦେଇଥିଲେ, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ନିକଟସ୍ଥ ପଞ୍ଚାୟତ କି ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଜଣ ଟୀକା ଦିଆଯାଉଥିବ, ଆପଣ ତାଙ୍କ ସାଙ୍ଗରେ ସମ୍ପର୍କ ରଖି ଟୀକାଟି ନେଇଯାଆନ୍ତୁ।
ତା ବିଷୟରେ ସନ୍ଧ୍ୟାରାଣୀ।
ନିଶ୍ଚିନ୍ତ ଭାବରେ ମୁଁ ଏଥିରେ କହି ରଖିବି, ପ୍ରତ୍ୟେକ ଜିଲ୍ଲାରେ ସାର୍ ଆମର ଗୋଟେ ଗୋଟେ ହେଲ୍ପଲାଇନ ନମ୍ବର ବି ଅଛି। ଆପଣ ନିଶ୍ଚିନ୍ତ ଭାବରେ ୱେବସାଇଟରୁ ପାଇଯିବେ। ସେଥିରେ ଆପଣ ସରକାର ବିଭିନ୍ନ ସମୟରେ ଏହା ପାଇଁ ସଚେତନ କରାଉଛନ୍ତି। ଆପଣ ଯଦି ଯୋଗାଯୋଗ କରିବେ, ଆମର ହର ଘର ଦସ୍ତକ ଏଇ ପ୍ରୋଗ୍ରାମ ସବୁ ଘର ଘର ବୁଲିକି ଆମେ ଯୋଉ ଲୋକ ନେଇ ପାରୁନାହାନ୍ତି, ଆମେ ଯାଇକି ସେଠି ଭ୍ୟାକ୍ସିନେସନ କରେଇ
ଡାଉଟ ଅଛି ସାର୍।
ପ୍ରଶ୍ନ କରନ୍ତୁ।
ସାର୍, ଡାଉଟ ଆମର କଣ ନା, ବାପା ଏବେ ହାର୍ଟ ସ୍ଲୋ ଅଛି, ମେଡିସିନ ଖାଉଛନ୍ତି, ପ୍ଲସ୍ ଆମର ଯୋଉ ବିନ୍ଧା ବିଭାଗର ମେଡିସିନ ଦଉଛନ୍ତି ଗଭର୍ଣ୍ଣମେଣ୍ଟର, ସେଇଟା ଖାଉଛନ୍ତି। ସେଇଟା ଖାଇଲେ ଯୋଉ ଟୀକା ନେଲେ କିଛି ଅସୁବିଧା ନାହିଁ ନା?
ନାଇଁ, ଆପଣ ଯାହା ମେଡିସିନ ଖାଉଛନ୍ତି ତାକୁ ସେ ଔଷଧ ବ୍ୟବହାର କରି ଆପଣଙ୍କର କରୋନା ଟୀକାଟି ନେଇପାରିବେ, କିଛି ଅସୁବିଧା ନାହିଁ।
ହଁ, ଯୋଉ ପ୍ରଶ୍ନଟା ଆମେ ରଖିଥିଲୁ, ଆମ ଶ୍ରୋତାବନ୍ଧୁ, ଅନେକ ଶ୍ରୋତାବନ୍ଧୁ, ମ୍ୟାଡାମ ସନ୍ଧ୍ୟାରାଣୀ ପଣ୍ଡା, ଅନେକ ଶ୍ରୋତାବନ୍ଧୁ ଜାଣିବାକୁ ଚାହୁଁଛନ୍ତି, କିଛି ଲୋକ ଟୀକା ଦେବାକୁ ଯାଇପାରୁନାହାନ୍ତି, ଦିବ୍ୟାଙ୍ଗ ଅଛନ୍ତି, ବୟସ୍କ ଅଛନ୍ତି, ସେମାନେ ଘରେ, ସେମାନଙ୍କ ପାଇଁ ଘରେ ଯେମିତି ହର ଘର ଦସ୍ତକ ଯେଉଁ କଥାଟି ଆପଣ କହିଲେ, ତାହା କିପରି ଫଳପ୍ରଦ ହେବ ବା ତାହା ପାଇଁ କି କି ଯୋଜନା ଆପଣମାନଙ୍କ ତରଫରୁ କରାଯାଇଛି, ତାହା ଶ୍ରୋତାମାନଙ୍କୁ ଟିକେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ସାର୍, ଆମର ଏଇ ମାଧ୍ୟମରେ ଆମେ ଯୋଉ ପେସେଣ୍ଟ ମାନେ ବେଡ୍ ରିଡେନ୍ ଅଛନ୍ତି, ଯୋଉମାନେ ଦିବ୍ୟାଙ୍ଗ ଅଛନ୍ତି, ହସ୍ପିଟାଲକୁ ଆସିପାରୁନାହାନ୍ତି, ଲାଇନରେ ଠିଆ ହେଇକି ଭ୍ୟାକ୍ସିନ ନେବା କଷ୍ଟସାଧ୍ୟ ହେଉଛି, ଆମର 2 ଜଣ ଟିମ୍ ମେମ୍ବର, ଭ୍ୟାକ୍ସିନେଟର ଆଉ ଡାଟା ଏଣ୍ଟ୍ରି ଅପରେଟର, 2 ଜଣ ଟିମ୍ ମେମ୍ବର ହେଇ ଭ୍ୟାକ୍ସିନ ନେଇ ଆମେ ସେ ଲୋକଙ୍କ ଘରେ ଯାଇ ପହଞ୍ଚୁଛୁ। ଆଉ ଆମର ତାକୁ କେତେକ ଜିଲ୍ଲାରେ ମୋବାଇଲ ଟିମ୍ ମଧ୍ୟ ଆ ଦେହରେ କାମ କରୁଛନ୍ତି। ଆମେ ଘର ଘର ବୁଲିକି ସେଇଭଳି ଲୋକଙ୍କୁ ଆଶାମାନଙ୍କ ଦ୍ୱାରା ଆଗେ ନମ୍ବରିଂ କରିଦେଇକି, ଲାଇନ ଲିଷ୍ଟିଂ କରିଦେଇ, ପଞ୍ଚାୟତ ମାଧ୍ୟମରେ ଯେତେବେଳେ ଆମେ ଭ୍ୟାକ୍ସିନେସନ ପାଇଁ ଯାଉଛୁ, ତ ସେତେବେଳେ ଆମେ ଘର ଘର ବୁଲିକି ସେଇ ଲୋକମାନଙ୍କୁ କେମିତି ଟୀକାକରଣ କରିବା ଆମର ଲକ୍ଷ୍ୟ ରହୁଛି। ଆଉ ଆଗାମୀ ଆମେ first dose, second dose, precautionary dose ସେଇ ମାଧ୍ୟମରେ ବି ଆମେ ବହୁତ ଭ୍ୟାକ୍ସିନେସନ କରାଇଛୁ।
ଆଉ ଜଣେ ଶ୍ରୋତା ଲାଇନରେ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର, ମୁଁ ଚାନ୍ଦବାଲିରୁ ଅଚ୍ୟୁତାନନ୍ଦ ଦାସ କହୁଥିଲି ସାର୍। ସାର୍, ମୋର ପ୍ରଶ୍ନ ଅଛି, ମୋର ତ ସାର୍ ଦୁଇଟା ଟୀକା ପ୍ଲସ୍ ବୁଷ୍ଟର ଡୋଜ୍ ସବୁ ନେଇ ସାରିଲା ପରେ ସାର୍ ମତେ ଥଣ୍ଡାଟା ଜମା ଛାଡୁନାହିଁ। ଥଣ୍ଡା ଏନି ଟାଇମ୍ ସାର୍ ରହୁଛି, ଆଉ ଥଣ୍ଡା, ଛିଙ୍କ, ମୁଣ୍ଡ ବିନ୍ଧିବା ଏସବୁ ଲାଗିକି ରହୁଛି, ଅଣ୍ଟା ବଥା ଏମିତି ସବୁ ସାର୍ ଲାଗିକି ରହୁଛି। ସାର୍, ପ୍ରତିକାର ସାର୍ କଣ ଅଛି କହିବେ କି?
ଡକ୍ଟର ଶତପଥୀ।
ଶୁଣନ୍ତୁ ଆପଣ, ହଁ କୁହନ୍ତୁ।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚନ ସାର୍, ଏଇ ଯୋଉ ବର୍ତ୍ତମାନ ମୁଁ ଦେଖୁଛି ସାର୍, ବୁଷ୍ଟର ଡୋଜ ପ୍ରାୟ ବହୁ ଲୋକ ନେବାରୁ ବଞ୍ଚିତ ହଉଛନ୍ତି। ସେମାନଙ୍କ ରାଜ୍ୟ ସରକାରଙ୍କ ତରଫରୁ ସେମିତି ଲୋକଙ୍କୁ ସଚେତନ କରିବା ପାଇଁ, ଯେହେତୁ କେନ୍ଦ୍ର ସରକାର ଏ ଟୀକା ଦଉଛନ୍ତି ମାଗଣାରେ, ଯେହେତୁ ରାଜ୍ୟ ସରକାର ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବା, ଏ ପ୍ରକାର ସେମିତି କିଛି ଯୋଜନା ଥିଲେ ମୁଁ ଭାବୁଛି ସାଧାରଣ ଲୋକ ଗୁଡା ବହୁତ ଉପକୃତ ହୁଅନ୍ତେ ଆଜ୍ଞା।
ହଁ, ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଡକ୍ଟର ଶତପଥୀ ଦେବେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ସନ୍ଧ୍ୟାରାଣୀ ପଣ୍ଡା ଦେବେ। ହଁ।
ଆପଣ ଯୋଉଟା କହିଲେ, ଆପଣ ଦୁଇଟି ଟୀକା ନେଇଛନ୍ତି ଏବଂ କରୋନାର ପ୍ରିକସନାରୀ ଡୋଜ ନେଇଛନ୍ତି, ଆପଣଙ୍କୁ ଏବେ ଥଣ୍ଡା ସର୍ଦ୍ଦି ଲାଗି ରହୁଛି। ଥଣ୍ଡା ସର୍ଦ୍ଦିଟା ଆପଣଙ୍କର ଗୋଟେ ସାଧାରଣ ଆପଣଙ୍କର ଆଲର୍ଜି ସକାଶେ ହେଇପାରେ, ଆପଣଙ୍କ ଡଷ୍ଟକୁ ଆପଣଙ୍କର ହେଲେ ହେଇପାରେ, କି ଆପଣଙ୍କର ଅନ୍ୟ ଭୂତାଣୁ ଜନିତ ସକାଶେ ହେଇପାରେ, କି ଆପଣଙ୍କର ନାକର ଯଦି ପ୍ରୋବ୍ଲେମ ଥିବ, ସାଇନୋସାଇଟିସ୍ ଥିବ, ସେ ସକାଶେ ଆପଣ ଥଣ୍ଡା ଜ୍ୱର କାଶ ହେଇପାରେ। କିନ୍ତୁ ତା ସକାଶେ ଆପଣ ଯଦି ଦେଖନ୍ତୁ, ଆପଣ ଆଲର୍ଜିକି ଆଭଏଡ କରନ୍ତୁ, କି ଆପଣଙ୍କର ଯଦି କିଛି ନାକର କିଛି ପ୍ରୋବ୍ଲେମ ଥିବ, ସେ ସକାଶେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯିଏ ଡାକ୍ତର ଆମର ଅଛନ୍ତି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। କିନ୍ତୁ କରୋନା ଟିକାଟି ନେଲେ ଯେ ଆପଣଙ୍କୁ ସବୁ ପ୍ରକାର ଥଣ୍ଡାରୁ ବନ୍ଦ ମିଳିବ, ସେଥିରେ କିଛି ଇଏ ନାହିଁ। ତେଣୁ ଏଇଟା ପାଇଁ ଆପଣ କିଛି ନ ଡରିକିରି ଆପଣ ଆରାମସେ ରୁହନ୍ତୁ, କିଛି ଅସୁବିଧା ହେବ ନାହିଁ।
ଦ୍ୱିତୀୟ
ନିଶ୍ଚିତ ଭାବରେ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଅନୁସାରେ ନିଶ୍ଚିତ ଭାବରେ ବହୁତ ଆ ଉପରେ ଆଇସି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ମୋବାଇଲରେ ମେସେଜ, ଟିଭି, ଆପଣଙ୍କର ନିଶ୍ଚିତ କୋୱିନ୍ ଆପ୍ଲିକେସନ ମାଧ୍ୟମରେ ଆପଣଙ୍କ ପାଖରୁ ଆପଣଙ୍କର ସମୟ ହେଇଗଲା କ୍ଷଣି କୋୱିନ୍ ଆପ୍ଲିକେସନରେ ଆପଣଙ୍କ ପାଖକୁ ମେସେଜ ଯାଉଛି, ଆଜ୍ଞା ଆପଣଙ୍କର ପ୍ରିକସନାରୀ ଡୋଜର ସମୟ ସୀମା ହେଇଯାଇଛି, ଆପଣ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଯାଇକି ନିଅନ୍ତୁ। ଟିଭି, ଆମର ମିଡିଆ ସବୁଥିରେ ଆମେ ହାଇଲାଇଟ କରାଉଛୁ। ତା ସହିତ ଆଜ୍ଞା।
ମ୍ୟାଡାମ, ମୋର କହିବା କଥା ହଉଛି, ଗାଁ ଗହଳିରେ ଯୋଉମାନେ ଅଶିକ୍ଷିତ ଅଛନ୍ତି ଏବଂ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ଡାକବାଜି ଦ୍ଵାରା ହଉ କିମ୍ବା ସରକାରୀ ସରପଞ୍ଚଙ୍କ ମାଧ୍ୟମରେ, ଯୋଉମାନେ ଲୋକ ସଚେତନ ମାଧ୍ୟମରେ ହଉ, ଏମିତି ମାଧ୍ୟମରେ କଲେ ଲୋକ ସଚେତନ ହେଇପାରିବେ, ସେମାନେ ଜାଣିପାରିବେ ଆଜି ପଞ୍ଚାୟତରେ ଅମୁକ ଜାଗା ଦିଆଯାଉଛି, ଏମାନେ ଏଇ ପହଞ୍ଚିବେ, ଏମାନେ ଲୋକମାନଙ୍କର ଟିକେ ଯୋଉ ବନ୍ଦ ହେଇଯିବ 31 ତାରିଖ, ଏମାନେ ସୁବିଧାରୁ ବଞ୍ଚିତ ନ ହେବେ।
ନିଶ୍ଚିତ ସାର୍, ଆମେ ସେଇ ମାଧ୍ୟମରେ ଯେହେତୁ ସ୍ୱାସ୍ଥ୍ୟର ଯୋଦ୍ଧା ରହୁଛନ୍ତି ଆମର ପାଖରେ ଆଶା ଓ ଅଙ୍ଗନବାଡି, ଯୋଉଦିନ ଯୋଉ ପଞ୍ଚାୟତରେ କି ପିଏଚସିରେ ଆମେ କରୁଛୁ, ଆଶାମାନଙ୍କ ଦ୍ୱାରା ଆମେ ଘର ଘର ତାଙ୍କ ସବୁ ଲୋକଙ୍କର ଲାଇନ ଲିଷ୍ଟିଂ କରୁଛୁ, କିଏ କୋଉ ଡୋଜ୍ ପାଇଁ ବାକି ରହିଯାଇଛି। ନିଶ୍ଚିତ ଭାବରେ ଆଶାମାନେ ତାଙ୍କୁ ଯାଇ ଜଣାଉଛନ୍ତି, ସୋ that କି ଆଜି ଏଇ ହସ୍ପିଟାଲରେ ଏତିକି ସମୟ ଯାଏ ଆମର ଟୀକାକରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିବେ। ଆମେ ଘରେ ଘରେ ସେଥିରେ ଆମେ ସରପଞ୍ଚ ମାନଙ୍କୁ ମଧ୍ୟ, ଲୋକାଲ ଇନଫ୍ଲୁଏନ୍ସର ମାନଙ୍କୁ ମଧ୍ୟ ଆମେ ଇନକ୍ଲୁଡ କରୁଛୁ। ଯେହେତୁ ଆମେ ପଞ୍ଚାୟତ ଲେବୁଲ ଯାଇ ଆମେ ଭ୍ୟାକ୍ସିନେସନ ପ୍ରୋଗ୍ରାମ କରୁଛୁ, ତ ସେଥିରେ ନିଶ୍ଚିତ ଭାବରେ ସାର୍ ଆମେ ଜଣାଉଛୁ।
ସାର୍, ମୋର କହିବାର କଥା ହଉଛି ମ୍ୟାଡାମ ଯେ ସେମିତି କିଛି ପ୍ରଭାବ ଲୋକ ଆଖି ଦୃଷ୍ଟିଆ ହଉନି, ଯେହେତୁ ଲୋକମାନେ ଜାଣିପାରୁନାହାନ୍ତି, ଆଜି ଦିନରେ ଅନ୍ଧ ଭାବରେ ରହୁଛନ୍ତି। ଯେହେତୁ 31 ତାରିଖ ଆପଣ ଡୋଜ ବନ୍ଦ ହେଇଯିବ, ସରକାରଙ୍କର କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ତେଣୁ ଆଉ ଟିକେ ସଚେତନ ହେଲେ ଭାବୁଛି ଭଲ ହୁଅନ୍ତା, ଗରିବ ଲୋକ ଗୁଡ଼ା ବହୁତ ଉପକୃତ ହୁଅନ୍ତେ ଆଜ୍ଞା।
ନିଶ୍ଚିନ୍ତ ଭାବରେ ସାର୍, ଆପଣଙ୍କର ପ୍ରସ୍ତାବ ନିଶ୍ଚିନ୍ତ ଭାବରେ ଏଇଟା କାର୍ଯ୍ୟକାରୀ କରାଯିବା ଉଚିତ। ଆମେ ବି ତା ଉପରେ ତତ୍ପର ରହିବା। ନିଶ୍ଚିନ୍ତ ଭାବରେ ଆମେ ଆଉ ଟିକେ ଡାକବାଜି ମାଧ୍ୟମରେ ହଉ, ଆଶାମାନଙ୍କ ଦ୍ୱାରା ସେଲ୍ଫ ମାଇକିଂ ହଉ, ଆମେ ନିଶ୍ଚିନ୍ତ ଭାବରେ କରେଇବା, ସ୍ୱାସ୍ଥ୍ୟ ବାର୍ତ୍ତାଟିକୁ ପହଞ୍ଚେଇବା। ସବୁ ସ୍ୱାସ୍ଥ୍ୟ କାନ୍ଥରେ ୟାକୁ ଗାଁ ଗାଁରେ ଆମେ ସ୍ୱାସ୍ଥ୍ୟ କାନ୍ଥ ମାଧ୍ୟମରେ ୟାକୁ ଲେଖିକି ଜଣାଇବା ଯେ କେତେ କେବେ କୋଉ ଦିନ କୋଉ ଜାଗାରେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ହବ। ନିଶ୍ଚିନ୍ତ ଭାବରେ ସାର୍।
ଆଜ୍ଞା।
ହଁ।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇ କଥାକୁ ମୁଁ ଟିକେ ଆଗକୁ ବଢେଇକି ଆପଣଙ୍କୁ କହୁଛି, କୋଭିଡ ଯୁଦ୍ଧରେ ଭାରତର ମଜବୁତ ହେଉଛନ୍ତି ଆଶାକର୍ମୀମାନେ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆଶାକର୍ମୀମାନେ ଅଛନ୍ତି। ସେ ଆଶାକର୍ମୀମାନଙ୍କ ସମ୍ପର୍କରେ ଗୋଟିଏ ଭଲ ସୂଚନାଟି ଅଛି। ଫୋନ ଆସିବା ଆଗରୁ ମୁଁ ଆପଣମାନଙ୍କୁ ଟିକେ ଶୁଣେଇ ଦେବାକୁ ଚାହୁଁଛି। ଲେଖା ହେଇଛି, ନମସ୍କାର, ମୁଁ ଆଶାକର୍ମୀ, ଆପଣଙ୍କର ଜ୍ୱର କେମିତି ଅଛି? ଆପଣ ଠିକଣା ସମୟରେ ଔଷଧ ନେଉଛନ୍ତି ତ? କୋଭିଡ ସମୟରେ ଘର ଘର ବୁଲି ଦୁଆର ବାଡ଼େଇ ବା ଫୋନ ଦ୍ୱାରା ଆମକୁ ଏପରି ପ୍ରଶ୍ନ ପଚାରୁଥିବା ଆଶାକର୍ମୀମାନଙ୍କୁ ଆମେ ଦେଖିଛୁ। ଏହା ଦେଶର ସେଇ 10 ଲକ୍ଷ ଆଶାକର୍ମୀଙ୍କ ଭିତରୁ କେହି ଜଣେ ହୋଇଥାଇପାରେ, ଯିଏ ନିରାପଦ ଶିଶୁ ଜନ୍ମଠାରୁ ଆରମ୍ଭ କରି ଶିଶୁର ପୋଷଣ, ମା ଓ ଶିଶୁର ଠିକଣା ସମୟରେ ଟୀକାକରଣ ପାଇଁ ତତ୍ପର ଥାନ୍ତି। 2020ରେ ଯେତେବେଳେ ଦେଶ କୋଭିଡ ମହାମାରୀର ସମ୍ମୁଖୀନ ହେଲା, ସେତେବେଳେ ଏହି ଆଶାକର୍ମୀମାନେ, ଯେଉଁମାନେ ଗାଁ ଗହଳରେ ଆଶା ଦିଦି ଭାବେ ପରିଚିତ, ସେମାନେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିବା ସହ ସେମାନଙ୍କର ରେକର୍ଡ ରଖିବା, ଔଷଧ ବିତରଣ କରିବା, ସେମାନଙ୍କ ପାଇଁ ଆବଶ୍ୟକ ଟୀକାକରଣ ବ୍ୟବସ୍ଥା କରିବା ଆଉ ବିଶେଷ କରି ସଚେତନତା ସୃଷ୍ଟି କରିବା ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଷ୍ଠାର ସହିତ ପାଳନ କରିଛନ୍ତି। ବିଶ୍ୱର ସବୁଠାରୁ ବଡ଼ ଏବଂ ମାଗଣା ଟୀକାକରଣକୁ ଘରେ ଘରେ ପହଞ୍ଚାଇବା କ୍ଷେତ୍ରରେ ଏହି ଆଶାକର୍ମୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଶ୍ରୋତାବନ୍ଧୁ, ଏହାର ଫଳସ୍ୱରୂପ ଗତ 31 ମେ ଭିତରେ ଅନେକ 200 କୋଟିରୁ ଅଧିକ ଲୋକଙ୍କର କୋଭିଡ ଟୀକା ପ୍ରଦାନ କରାଯାଇଥିଲା। ଏଥିପାଇଁ ଏହି ପ୍ରତିବଦ୍ଧତାକୁ ସମ୍ମାନ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର 10 ଲକ୍ଷ ମହିଳା ଆଶାକର୍ମୀଙ୍କୁ ଗ୍ଲୋବାଲ ହେଲ୍ଥ ଲିଡର୍ସ ଆୱାର୍ଡରେ ସମ୍ମାନିତ କରିଛନ୍ତି। ଏଣୁ ସେଇ ଆଶାକର୍ମୀମାନେ ଆପଣଙ୍କର ମାଧ୍ୟମ ହେଇପାରେ। ଏହି ସୂଚନା ଦେବା ପରେ ଆମକୁ ଲାଗୁଛି ଆଉ ଜଣେ କଲର ମ୍ୟାଡାମ ଆମ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ, ଆପଣଙ୍କୁ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ବିଜୟ କୁମାର ପଣ୍ଡା, ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଲୋକ, ଆପଣଙ୍କର ବରୁଣ୍ଡେଇ ଗ୍ରାମ ପଞ୍ଚାୟତ, ଯାଜପୁର ଜିଲ୍ଲାର କୋରେଇ ବ୍ଲକରୁ କହୁଛି ଆଜ୍ଞା। ଯୋଉ ମ୍ୟାଡାମ ଆପଣଙ୍କର ପଣ୍ଡା ମ୍ୟାଡାମ କହିଲେ ଯେ ଯୋଉ ଦିବ୍ୟାଙ୍ଗ ଜନଙ୍କ ପାଇଁ ଯୋଉ ଟୀକା ବ୍ୟବସ୍ଥା ହର ଘର ଦସ୍ତକ, ଏଟା ଜମା ଆଜ୍ଞା କାର୍ଯ୍ୟକାରୀ ହଉନି। କାରଣ ମୁଁ ଜଣେ ବ୍ଲାଇଣ୍ଡ ଲୋକ, ମୁଁ 4 ଥର ଲାଇନ ଲଗେଇକି ମୁଁ ଯାଇ ଟୀକା ନେଇକି ଆସିଛି, ମାନେ 3ଟା ଡୋଜ ମୁଁ କମ୍ପ୍ଲିଟ କରିଛି ବହୁତ କଷ୍ଟରେ ଆଜ୍ଞା। ଲୋକଙ୍କୁ ଖୋସାମତି କରି ମତେ ଟିକେ ନେଇକି ଯିବେ, ଘରେ କେହି ନାହାନ୍ତି, ଘରେ ଆସିକି ଯୋଉ ଟୀକା ଦେବା କଥା କହୁଛନ୍ତି ଏଟା ସୁଧୁ ଆଜ୍ଞା ଆମର ଏପଟେ କୋଉଠି ମୁଁ ତାକୁ ଦେଖିବାକୁ ପାଉନି। ମୋର ବି ଯେତେ ବହୁତ ମୁଁ ଅଛି ଆଜ୍ଞା, ଆପଣ ଆକାଶବାଣୀ ସହିତ ମୁଁ ବହୁତ ମାନେ
ନାଇଁ, ଆପଣଙ୍କର କୋଉ ସ୍ଥାନଟା କହିଲେ? ସ୍ଥାନଟା କହିଲେ?
ଆମର ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଆଉ ବରୁଣ୍ଡେଇ ଗ୍ରାମ ପଞ୍ଚାୟତ। ବିଜୟ କୁମାର ପଣ୍ଡା ଜଣେ।
ହଁ, ନାଇଁ ବୁଝିଲି, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ। ହଁ, ନିଶ୍ଚିତ ଭାବେ ଆପଣଙ୍କର ଏପରି ଗୁଡାଏ ପ୍ରଶ୍ନର ସମସ୍ୟାର ସମାଧାନ କରିବା ପାଇଁ ହିଁ ଆମେ ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି, ଯିଏ ପରିଚାଳନା କରୁଛନ୍ତି, ତାଙ୍କୁ ଆମେ ଡାକିଛୁ। ସେ ଜିଲ୍ଲା ସ୍ତରରେ ପରିଚାଳନା କରନ୍ତି। ମ୍ୟାଡାମ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଆଉ କରାଯିବ ଆଉ କରାଯିବାର ପ୍ରୟାସ ଅଛି ମ୍ୟାଡାମ?
ସାର୍, ଗୋଟିଏ କଥା, ଏଇ ଯୋଉ ମ୍ୟାଡାମ କହିଲେ, ୟା ପୂର୍ବରୁ କହିଥିଲେ, ମୁଁ ଶୁଣୁଥିଲି ରେଡିଓ, ଯେ ସେ କହିଲେ ଯେ ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ହେଲ୍ପ ଲାଇନ ନମ୍ବର ରହିଛି। ଆମେ ଶୁଣନ୍ତୁ, ଦିବ୍ୟାଙ୍ଗ ଜନ ଦେଖନ୍ତୁ, ଯୋଉମାନେ ବହୁତ ତାଙ୍କର ଜୀବନ ଶୈଳୀ ବହୁତ ଦୁଃଖମୟ ଏବଂ କଷ୍ଟମୟ, ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ଆସିବା ବି ବହୁତ କଷ୍ଟକର ହେଇପାରୁଛି, କାହିଁକି ତାଙ୍କର ଏଇ ଭିନ୍ନ କ୍ଷମତା ଯୋଗୁଁ ସେ ସବୁ କଥାଟା ଜାଣିପାରୁନାହାନ୍ତି। ମୁଁ ଫୋନ ନମ୍ବରଟି ଜାଣିନି, ଜାଣିଥିଲେ ଅବଶ୍ୟ ମୁଁ କିଛି ସହାୟତା ନିଶ୍ଚୟ ପାଇଥାନ୍ତି ବୋଲି ଆଶା କରିଥାନ୍ତି। ଏଇ ଯୋଉ ଫୋନ ନମ୍ବର ଗୁଡ଼ିକ କୋଉଥିରେ ବ୍ୟବସ୍ଥିତ ହଉଛି, କେମିତି ଦିଆହଉଛି, ଆମେ କିଛି ତ ଆମେ ଗୋଟେ କେବଳ ବ୍ଲାଇଣ୍ଡ ଲୋକମାନଙ୍କ ପାଇଁ କଥା ମୁଁ କହୁଛି, ସେମାନେ ରେଡିଓ ଏଠି ତାଙ୍କର ଭରସା, ସାରା ଓଡିଶାରେ ନୁହେଁ, ସାରା ଭାରତ ବର୍ଷରେ,
ପୃଥିବୀରେ। ହଁ, ନିଶ୍ଚିତ ଭାବେ ଆପଣଙ୍କ ପ୍ରଶ୍ନ ଆମେ ବୁଝିପାରିଲୁ।
କରିଛନ୍ତି ବହୁତ, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ତେଣୁ ସେଇ ଆମର ଯୋଉ ମ୍ୟାଡାମକୁ କହୁଛି, ଜଣାଉଛି ଯେ ଅନୁରୋଧ କରୁଛି, ସେଗୁଡ଼ିକ କେମିତି ମୁଖ୍ୟ ସ୍ରୋତରେ ସେଇ ଦିବ୍ୟାଙ୍ଗ ଯୋଉ ହର ଘର ଦସ୍ତଖତ କାହିଁ ମ୍ୟାଡାମ ଆସୁନାହାନ୍ତି ତ, କେହି ପଚାରୁନାହାନ୍ତି ସେଟା କେହି। ଆମେ ଏଇଠି କଲ୍ୟାଣ ମଣ୍ଡପରେ ଦିଆହଉଛି ଟୀକା, ଆମେ ଅନୁସନ୍ଧାନ କରି ସାଙ୍ଗସାଥି ଆଜି ବିଜୟ ଟୀକା ଦିଆଯିବ, ସାଙ୍ଗେ ସାଙ୍ଗେ ସେ ଆଧାର କାର୍ଡ କର, ଯୋଗାଡ଼ କର, ତାକୁ ନେଇକି ଲାଇନରେ ଲଗାଅ, ସେ ଯୋଉ କଷ୍ଟ।
ନିଶ୍ଚିତ ଭାବରେ ସାର୍, ଆମେ ଏଇଠି
ଶୁଣନ୍ତୁ ବିଜୟ, ଆପଣଙ୍କର ଦୁଃଖ, ଆପଣଙ୍କର ବେଦନା ମ୍ୟାଡାମ ବୁଝିପାରିଛନ୍ତି। ସେ ଏଇ ପରିଚାଳନାରେ ଅଛନ୍ତି, ସେ ନିଶ୍ଚିତ ଭାବେ ଗୋଟିଏ ସମାଧାନ ସୂତ୍ର କରିବେ। ଯଦି ସମାଧାନର ସୂତ୍ର ନ କଲେ ତା ପାଇଁ ସେ ପ୍ରୟାସ କରିବେ। ମ୍ୟାଡାମଙ୍କର ମତାମତ ଶୁଣନ୍ତୁ।
ମୁଁ ଆପଣଙ୍କର ଯୋଉ ଅସୁବିଧା ହଉଛି, ମୁଁ ନିଶ୍ଚିତ ଭାବରେ ତାକୁ ହୃଦୟଙ୍ଗମ କରୁଛି। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ କଷ୍ଟ ହଉଥିବ ସାର୍, ଯେହେତୁ କଟକ ଜିଲ୍ଲାରେ ଆମେ ଆମର ହଁ ସାର୍,
ଯାଜପୁର ଜିଲ୍ଲା।
କଟକର ବ୍ୟବସ୍ଥା ଶୁଣି ନିଅନ୍ତୁ।
କଟକର ବ୍ୟବସ୍ଥା ବି ଯେହେତୁ ମୁଁ କାର୍ଯ୍ୟରତ ଅଛି ସାର୍, ମୁଁ ଦେଖୁଛି ଏମିତି ବହୁତ କଲ୍ ଆମ ପାଖକୁ ଆସୁଛି ସେ ହେଲ୍ପଲାଇନ ମାଧ୍ୟମରେ। ତାଙ୍କର ପରିବାର ବର୍ଗ ଆଉ ଇଏ ଆମର ତାଙ୍କର ଯେକୌଣସି ଆମର ଲୋକ ଆମକୁ କଲ୍ କରୁଛନ୍ତି, ସେ ସିଏମସିରେ ଆମର ପୁରା ଗୋଟେ ଟିମ୍ ରହୁଛି, ମ୍ୟୁନିସିପାଲିଟିରେ ଆମେ ଇମିଡିଏଟଲି ସେ ଲୋକଙ୍କ ପାଖକୁ ଘରେ ପହଞ୍ଚି ଯାଉଛୁ। ରୁରାଲରେ ବି ଆମର ବ୍ଲକ ଲେଭେଲରେ ମଧ୍ୟ ସେହିପରି ବ୍ୟବସ୍ଥା ରହୁଛି। ଆମର ଟିମ୍ ଘର ଘର ବୁଲୁଛନ୍ତି। ଇଭେନ୍ ପଞ୍ଚାୟତ ଲେଭେଲର ଆମର ତାରିଖ ନିଶ୍ଚିତ ଭାବରେ ପୂର୍ବରୁ ସ୍ଥିର ହେଇଯାଉଛି। ଯାହା ଯୋଉ ତାରିଖ ସ୍ଥିର ହବାର 2 ଦିନ ପୂର୍ବରୁ ହିଁ ସେ ଗାଁରେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଘର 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 ଯାଇକି ଆମେ ଜଣେଇଦେବା ଦରକାର ଯେ ଏଇ ଦିନ ଏତିକି ବେଳେ ଆମର ଟିମ୍ ମେମ୍ବର, ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ଉପସ୍ଥିତ ରହିବେ ଆଉ ଭ୍ୟାକ୍ସିନେସନ କରିବେ। ଏପରି ପ୍ରୟାସ ସରକାରଙ୍କର ଏହିପରି ପ୍ରୟାସ ହିଁ ରହିଛି। କୋଉଠି କେତେବେଳେ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ନିଶ୍ଚିତ ଭାବରେ ଆମେ କ୍ଷମା ପ୍ରାର୍ଥନା କରିବା। କିନ୍ତୁ ଆମର ଯୋଉ ପ୍ରୋଗ୍ରାମର ଯୋଉ ମୋଟୋ ରହୁଛି ଆପଣମାନଙ୍କ ପାଖରେ ପହଞ୍ଚିବାର, ନିଶ୍ଚିତ ଭାବରେ ଆଗକୁ।
ମ୍ୟାଡାମ ଯୋଉ କଥାଟି କହିଲେ, ମୁଁ ଆପଣଙ୍କ ସାଙ୍ଗରେ ଏକମତ ରହୁଛି ଯେ ସରକାର ଯେ ନିଷ୍କ୍ରିୟ ରହୁଛନ୍ତି କି ବ୍ୟବସ୍ଥାପକ ମାନେ ନିଷ୍କ୍ରିୟ ରହୁଛନ୍ତି, ସେ କଥା ମୁଁ କହୁନାହିଁ।
ନାଇଁ, ଆପଣଙ୍କର କଥା ଆଉ ଜଣେ ଶୁଣନ୍ତୁ, ଆପଣଙ୍କର ସମସ୍ୟା ବୁଝିଗଲେ। ଆଉ ଜଣେ ଫୋନ କଲର ଆମ ତାଙ୍କ ସମସ୍ୟା ବି ଶୁଣିବା। ଆପଣ ଫୋନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଭଳିଆ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ହିଁ ଆମେ ପ୍ରବନ୍ଧନ ବା ପରିଚାଳନା ଯିଏ କରୁଛନ୍ତି ସେମିତିର ଗୋଟିଏ ଅଫିସରକୁ ଆମେ ଆଜିର କାର୍ଯ୍ୟକ୍ରମରେ ଆମେ ବିଶେଷଜ୍ଞ ଭାବେ ଯୋଗ ମାନେ ଡାକିଥିଲୁ। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ମ୍ୟାଡାମ ଅଛନ୍ତି ଲାଇନରେ, ତାଙ୍କ ସମସ୍ୟା ବି ଶୁଣିନେବା, କାରଣ ସମୟ ସରି ସରି ଆସୁଛି। ହଁ, ସ୍ୱାଗତ ଆପଣଙ୍କୁ। ଆପଣ ନମସ୍କାର।
ନମସ୍କାର। ସାର୍, ଡେରି ଟିକେ ଟ୍ରାଞ୍ଜିଷ୍ଟର ଅନ୍ କଲି। ଯୋଉ କୋଭିସିଲ୍ଡ ନିଆ ହେଇଥିଲା ଟିକାଟା, ଯୋଉ ଆପଣଙ୍କର ପ୍ରଥମ ଦିଟା ଡୋଜ, ବର୍ତ୍ତମାନ ଯୋଉ ନିଆଯାଏ ପ୍ରିକସନ ଡୋଜଟା, କୋଭାକ୍ସିନ ନେଲେ କଣ ହବ, ଚଳିବ ସାର୍?
ହଁ, ଆପଣଙ୍କ ପରିଚୟଟା ଦିଅନ୍ତୁ, ସାର୍ କହିବେ ଆର ଉତ୍ତର।
ସାର୍, ମୁଁ ସଦାଶିବ ପାତ୍ର କହୁଥିଲି ଆଳିରୁ।
ହଁ।
ନାଇଁ, ଆପଣ ସେଇ ଯଦି କୋଭିସିଲ୍ଡ ଦୁଇଟି ମାତ୍ରା ନେଇଛନ୍ତି, ଆପଣ କୋଭିସିଲ୍ଡ ନେବା ପାଇଁ ଚେଷ୍ଟା କରନ୍ତୁ। ପ୍ରିକସନାରୀ ଡୋଜ କୋଭିସିଲ୍ଡ ନେବା ପାଇଁ ଚେଷ୍ଟା କରନ୍ତୁ। କଣ କହିଲେ?
ଯଦି ଆଭେଲେବଲ ନ ହୁଏ?
ଯଦି ଆପଣଙ୍କର ଆଭେଲେବଲ ନ ହୁଏ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଭାରତ ଗଭର୍ଣ୍ଣମେଣ୍ଟରେ ଆପଣ ଯୋଉ ହେଟ୍ରୋଜେନିୟସ୍ ଭ୍ୟାକ୍ସିନ କରନ୍ତି, ସେଥିରେ ଆପଣ କର୍ବୋଭ୍ୟାକ୍ସଟା ନେଇପାରିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କେମିତି କୋଭିସିଲ୍ଡଟା ନେବା ପାଇଁ କି।
ଆଜ୍ଞା।
ଆପଣ ସେଥିପାଇଁ ବ୍ୟବସ୍ଥା କଣ ଅଛି ମ୍ୟାଡାମ? ଯୋଉ
ଆମର ସରକାର ସାର୍ ଯେମିତି କହିଲେ, ଆମର ପ୍ରଥମ ଦୁଇଟି ଡୋଜର କୋଭିସିଲ୍ଡ, ଆଗରୁ ଯାହା ଆମର ନିୟମାବଳୀ ଥିଲା, ଯୋଉ ଲୋକ ପ୍ରଥମ ଡୋଜ କୋଭିସିଲ୍ଡ ନେଉଥିଲେ ସେ ସେକେଣ୍ଡ ଡୋଜ କୋଭିସିଲ୍ଡ ନେଉଥିଲେ, ଯେଉଁ ଲୋକ ପ୍ରଥମ ଡୋଜ କୋଭାକ୍ସିନ ନେଉଥିଲେ ସେ ସେକେଣ୍ଡ ଡୋଜ କୋଭାକ୍ସିନ ନେଉଥିଲେ। କିନ୍ତୁ ଏପ୍ରିଲ ମାସ ପରଠାରୁ ଯୋଉ ଜୁନ ମାସରେ ଯୋଉ ନିୟମାବଳୀ ଆସିଲା ଯେ କର୍ବିଭ୍ୟାକ୍ସକୁ ହେଟେରୋଲୋଗସ୍ ଭ୍ୟାକ୍ସିନ ହିସାବରେ ଆମେ ଭ୍ୟାକ୍ସିନ ନେଇପାରିଲୁ। ତ ଭ୍ୟାକ୍ସିନର ଆଭେଲେବିଲିଟି ଲୋକ ଥିବା ଅନୁସାରେ ଯଦି କୋଭିସିଲ୍ଡ ଆଉ Covaxin first dose, second dose ନେଇଥିଲେ ସତ୍ତ୍ୱେ ଆମେ ପ୍ରିକସନ ଡୋଜ ହିସାବରେ ଯଦି ଭ୍ୟାକ୍ସିନର ଆଭେଲେବିଲିଟି ଅନୁସାରେ ଆମେ କୋଭିଭ୍ୟାକ୍ସକୁ ବି ମଧ୍ୟ ଆମେ ସରକାରଙ୍କ ସ୍ତରରେ ସବୁ ହସ୍ପିଟାଲ ମାନଙ୍କରେ ପ୍ରିକସନାରୀ ଡୋଜ ହିସାବରେ ଆମେ ଦେଇଛୁ, କିଛି ଅସୁବିଧା ହଉନାହିଁ।
ହଁ।
ଆଜ୍ଞା।
ସାର୍।
କର୍ବୋଭ୍ୟାକ୍ସଟାକୁ ଆପଣ ନେଇପାରିବେ।
କର୍ବିଭ୍ୟାକ୍ସ।
ଆଜ୍ଞା।
ପ୍ରଶ୍ନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଶ୍ରୋତାବନ୍ଧୁ, ଆମ ପାଖରେ ବିଶେଷଜ୍ଞ ଭାବେ ଜଣେ ଶିଶୁରୋଗ ବିଶେଷଜ୍ଞ ବି ଅଛନ୍ତି। ଆମ ପାଖରେ ବିଶେଷଜ୍ଞ ଭାବେ ଅଛନ୍ତି ଯିଏ ଆରସିଏଚ୍ ର ପରିଚାଳନା କରନ୍ତି, ଉପପ୍ରବନ୍ଧକ ବା ଉପ ପରିଚାଳକ ସନ୍ଧ୍ୟାରାଣୀ ପଣ୍ଡା ମ୍ୟାଡାମ ବି ଅଛନ୍ତି। ଆମକୁ ଫୋନ କରିବାର ଫୋନ ନମ୍ବରଟି ମୁଁ ଆଉ ଥରେ କହିଦଉଛି, କାରଣ ସମୟ ସରି ସରି ଆସୁଛି। ଆପଣଙ୍କ ପାଖରେ ଯଦି କିଛି ପ୍ରଶ୍ନ ଅଛି, ଆପଣଙ୍କ ମନରେ ଯଦି କିଛି ସନ୍ଦେହ ଅଛି ଟୀକାକରଣକୁ ନେଇ, 18ରୁ 59 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କର ଟୀକାକରଣକୁ ନେଇ, ତା ବିଷୟରେ ଆପଣ ପ୍ରଶ୍ନ କରିପାରିବେ। ଆମର ଫୋନ ନମ୍ବର ଦୁଇଟି ମୁଁ ପୁଣି ଥରେ ଶ୍ରୋତା ଭାଇମାନଙ୍କୁ ମନେ ପକାଇ ଦଉଛି, 06712303146, 06712303149। ଆପଣଙ୍କର ଫୋନ ଆସିବା ପୂର୍ବରୁ ବା ଫୋନ ଆସିବା ମଧ୍ୟରେ ମୁଁ ଡକ୍ଟର ଶତପଥୀଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି।
ସାର୍, ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା ପରେ ଏବଂ ଟୀକାକରଣ ସହିତ ସମ୍ପୃକ୍ତ ଭାବେ ଜଡ଼ିତ ହେବା ପରେ, ଜଣେ ନୋଡାଲ ଅଫିସର ହିସାବରେ କାମ କରିବା ଭିତରେ ଆପଣ କଣ ଆଶା ରଖିଛନ୍ତି ଏଇ ଯୋଉ ସେପ୍ଟେମ୍ବର 30 ପରେ ମଧ୍ୟ ଏଇ ପ୍ରକ୍ରିୟା ଜାରି ରହିବ?
ଏଇ ପ୍ରକ୍ରିୟାଟି ଆମର ଜାରି ରହିବ, କାରଣ ଆମେ ଯେତିକି ଆଚିଭମେଣ୍ଟ ପାଇବା କଥା, ଯେତିକି ପରସେଣ୍ଟେଜ ଆମେ ଆଚିଭମେଣ୍ଟ ପାଇବା କଥା, ଆମର ଆଚିଭମେଣ୍ଟରେ ଆମେ ଟିକେ ସେତିକି ଆଚିଭମେଣ୍ଟ ଆମେ ପାଇପାରୁନୁ। କିନ୍ତୁ ଆମର ଏ ପ୍ରକ୍ରିୟାଟି ଜାରି ରହିବ ବୋଲି ମୋର ଆଶା।
ଆଶା ଅଛି। ନିଶ୍ଚିତ ଭାବେ ଆମେ ସେ ଆଶା କରିବା ଆମର ଯୋଉ ପରସେଣ୍ଟେଜ ବା 100% ବା 90% ଲୋକଙ୍କୁ ଟୀକାକରଣ ଯାଇ ମତେ ଲାଗୁଛି ସରକାରଙ୍କ ତରଫରୁ ବି ଏଇ ପ୍ରକ୍ରିୟା ଜାରି ରହିବ। ଇତିମଧ୍ୟରେ ଆଉ ଗୋଟେ ଫୋନ କଲ୍ ଆସିଗଲା। ମ୍ୟାଡାମ, କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ।
ସାର୍, ଯୋଉ ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ନିର୍ମଳା ପ୍ରଧାନ କହୁଥିଲି। ସାର୍, ମୋର ପ୍ରଶ୍ନ ଏଇଟା ଥିଲା ଯେ ମାନେ ଯୋଉମାନେ ପ୍ରେଗନେଣ୍ଟ ଲୋକ, ସେମାନେ କରୋନା ଟୀକା ନେଇପାରିବେ ନା ନେଇପାରିବେ ନାହିଁ?
ନେଇପାରିବାନି, ନେଇପାରିବାନି, ଏଇ ପ୍ରଶ୍ନ ଡକ୍ଟର ଶତପଥୀ।
ହଁ, ଆପଣଙ୍କର ଯଦି ଜଣେ ଗର୍ଭବତୀ ମା ମାନେ ଆପଣଙ୍କର କରୋନା ଟୀକା ନେଇପାରିବେ। ଏ କରୋନା ଟୀକା ଆମେ ଗତ ବର୍ଷ ଅଗଷ୍ଟ ମାସ ଠାରୁ ଏ ଟୀକା ଆମର ଚାଲିଛି। ତେଣୁ ଆପଣ କିଛି ନିସଙ୍କୋଚରେ ଆପଣଙ୍କର ଯୋଉ ଗାଇନୋକୋଲୋଜିଷ୍ଟ ବା ଆପଣଙ୍କର ସ୍ତ୍ରୀ ରୋଗ ବିଶେଷଜ୍ଞ ସାଙ୍ଗରେ କଥାବାର୍ତ୍ତା କରି ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟୀକା ଦେଇପାରିବେ।
ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ବି ଲାଇନରେ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ମାହାଙ୍ଗା ଭାଉଁରିଆରୁ କହୁଥିଲି, ଶେଖ ଜମିରୁଦ୍ଦିନ ଖାଁ ଆଜ୍ଞା। ଆଉ ମୁଁ ଇଏ ବୟସ 61 ବର୍ଷ, ଆମେ ଦି ଜଣଙ୍କ, ତାଙ୍କର ବୟସ ହଉଛି 51। ଆମେ ସେକେଣ୍ଡ ଡୋଜ ନେଇଛୁ ଆଉ ଇଏ 3-4 ଦିନ ଯାଇକି ବୁଷ୍ଟର ଡୋଜ ନେଇଛୁ, କୋର୍ବେଭାକ୍ସ।
କର୍ବେଭାକ୍ସ, ହଁ।
ଆଚ୍ଛା, ସେଟା କଣ ହେଇଯିବ ନା? ଆମେ କହିଲେ ଆଜ୍ଞା ମୁଁ କୋଭିସିଲ୍ଡ ନେଇଛୁ, ଆମକୁ କୋଭିସିଲ୍ଡ ଦିଅନ୍ତୁ।
ହଁ, ଏଇ କଥା କହିଥିଲେ ଡକ୍ଟର ଶତପଥୀ। ପୁଣି ଡକ୍ଟର ଶତପଥୀଙ୍କର ପରାମର୍ଶ
ଶୁଣନ୍ତୁ। ଆମର ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆପଣ ଯଦି ଆଗରୁ ଥିଲା ଆମର ଯୋଉ ଟୀକା ଆପଣ ପ୍ରଥମ ଦୁଇଟି ଡୋଜ ନେଇଥିବେ, ତାକୁ ତୃତୀୟ ଟୀକା ଆସିବାର ପ୍ରିକସନ ଡୋଜ ହିସାବରେ ତୃତୀୟ ଟୀକା ନେବା ପାଇଁ କୁହାଯାଉଥିଲା। କିନ୍ତୁ ଆମର ଏବେ ଭାରତ ସରକାରଙ୍କର ନୂତନ ଗାଇଡଲାଇନ ବା ନୂତନ ନିର୍ଦ୍ଦେଶ ଅନୁସାରେ ଆପଣ ଯୋଉ ପ୍ରଥମ ଟୀକା ଯାହା ନେଇଥିବେ, ତୃତୀୟ ଟୀକାଟିକୁ ଆପଣ କର୍ବେଭାକ୍ସ ନେଇପାରିବେ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ, ଆପଣ ନିସଙ୍କୋଚରେ ରୁହନ୍ତୁ। ଆଉ ଆପଣଙ୍କୁ ନେବା ଆଉ ଅନ୍ୟ ପ୍ରିକସନ ଡୋଜ ନେବା ଦରକାର ନାହିଁ।
ହଁ, ଆଉ ଜଣେ ଶ୍ରୋତା ବି ଅଛନ୍ତି ଲାଇନରେ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ।
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଅଜିତ କୁମାର ବଡ଼ପଣ୍ଡା, କେଉଁଝରରୁ କହୁଥିଲି ଆଜ୍ଞା, କେଉଁଝର ଟାଉନରୁ।
କୁହନ୍ତୁ।
ହଁ, ମୋର ପ୍ରଶ୍ନ ଥିଲା ଆଜ୍ଞା, ଆମର ଯୋଉ ଦିଟା ଯାକ ଡୋଜ ନିଆଯାଇଛି, ଫାଷ୍ଟ ଡୋଜ ଆଉ ସେକେଣ୍ଡ କୋଭିଡ ଡୋଜ, ବର୍ତ୍ତମାନ ଯୋଉ ବୁଷ୍ଟର ଡୋଜ ଦିଆଯିବ, ତା ପାଇଁ ଯିବା ପୂର୍ବରୁ କଣ ଡକୁମେଣ୍ଟ ଦରକାର ହବ?
ନିଶ୍ଚିତ।
ନିଶ୍ଚିତ ଭାବରେ ଆମର ଆଜ୍ଞା ସେଥିରେ କୋୱିନ୍ ଆପ୍ଲିକେସନ ମାଧ୍ୟମରେ ଆପଣ ରେଜିଷ୍ଟର କରିବେ, ଆପଣ ଗୋଟେ ସ୍ଲଟ୍ ବୁକିଂ କରିବେ କୋୱିନ୍ ଆପ୍ଲିକେସନରେ। ଯେମିତି ଆପଣ ଆପଣଙ୍କର ଯୋଉ ମୋବାଇଲ ନମ୍ବର ରେଜିଷ୍ଟର୍ଡ ଥିବ ଆପ୍ଲିକେସନରେ, ଆପଣ ପ୍ରଥମ ଆଉ ଦ୍ୱିତୀୟ ଡୋଜ ନେଇଛନ୍ତି, ସେଇ ଡୋଜ ମାଧ୍ୟମ, ସେଇ ନମ୍ବର, ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କର କୋୱିନ୍ ଆପ୍ଲିକେସନକୁ ଯାଇ ରେଜିଷ୍ଟରରେ ଲଗ୍ଇନ୍ କରି ଆପଣ ସ୍ଲଟ୍ ବୁକିଂ, ଆପଣ ଲଗ୍ଇନ୍ କରିକି ଡିଷ୍ଟ୍ରିକ୍ଟ ଚଏସ୍ କରିଦେଲେ କୋଉ କୋଉ ଜିଲ୍ଲାର କୋଉ କୋଉ ଜାଗାରେ କେତେ ସ୍ଲଟ୍ ଅଛି ଆପଣଙ୍କୁ ସବୁତିକ ଭିଜିବଲ ହବ। ଆପଣ ସେଇ ଅନୁସାରେ ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ଆପଣ ସ୍ଲଟ୍ ବୁକିଂ କରିବେ ଆଉ ପ୍ରିକସନାରୀ ଡୋଜ ନେବେ। ଆଉ ସେଠି ଆପଣ ସେଇ ସେଣ୍ଟରରେ ଆପଣଙ୍କର ଯେକୌଣସି ଡକୁମେଣ୍ଟ ଅଥେଣ୍ଟିକ ଯୋଉଟା ଆପଣ ରେଜିଷ୍ଟର କରିଥିବେ, ଆଧାର କାର୍ଡ ହଉ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ହଉ, ଆପଣଙ୍କର ଭୋଟର ଆଇଡି କାର୍ଡ ହଉ, ପରିଚୟ ସହିତ ସେକେଣ୍ଡ ଡୋଜ ସାର୍ଟିଫିକେଟ ଦେଖେଇ ଆପଣ ପ୍ରିକସନ ଡୋଜ ନେଇପାରିବେ।
ଗୋଟିଏ ଶେଷ ପ୍ରଶ୍ନ ଆସୁଛି, ଜଲ୍ଦି ପ୍ରଶ୍ନ କରନ୍ତୁ, ସମୟ ସରି ଆସିଲାଣି, ଜଲ୍ଦି ପରିଚୟ ଦିଅନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ହଁ, ପ୍ରଶ୍ନ କରନ୍ତୁ।
କହୁଥିଲି 42 ମୌଜା ଏରଞ୍ଚରୁ। ଆଜ୍ଞା ସାର୍, ଆମର ଏଇ ଲାଷ୍ଟ 30 ଡେଟ୍ ଟା ଯୋଉ ଅଛି, ସେଟା କଣ ସାର୍ ତାପରେ ଯଦି ଆମେ ଭ୍ୟାକ୍ସିନେସନ ଇଏ କରିବା, ସେଟା କଣ ପେ କରିବା ପାଇଁ ପଡିବ?
ନା, ଆପଣ ସେଟା ଯାହା ଭାରତ ସରକାରଙ୍କର ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବା। ଆପଣ ଦେଖନ୍ତୁ, ସେଇ ଅନୁସାରେ ଯାହା ହବ ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।
ସମୟ ସରି ଆସିଲାଣି। ଆପଣ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଆମେ କରିବା। ବିଶେଷଜ୍ଞ ମହୋଦୟ ଡକ୍ଟର ଶତପଥୀ ଏବଂ ଶ୍ରୀମତୀ ପଣ୍ଡାଙ୍କୁ ଆମେ ଆକାଶବାଣୀ ତରଫରୁ ଧନ୍ୟବାଦ କରୁଛୁ। ଏଇଠି ଶେଷ କରୁଛୁ ଆଜିର ଫୋନ ଇନ୍ କାର୍ଯ୍ୟକ୍ରମ। ସମସ୍ତ ଶ୍ରୋତାମାନଙ୍କୁ ଆମ ତରଫରୁ ନମସ୍କାର।
ଆପଣମାନେ ଶୁଣୁଥିଲେ ବିଶେଷ ଫୋନ୍ ଇନ୍ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ଆଜି ବିଷୟ ରହିଥିଲା 18ରୁ 59 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ମାଗଣା କୋଭିଡ ପ୍ରିକସନ ଡୋଜ୍ ଆଉ 3 ସପ୍ତାହ ବାକି। ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ ଡାକ୍ତର ଅକ୍ଷୟ କୁମାର ଶତପଥୀ, ଶିଶୁ ରୋଗ ବିଶେଷଜ୍ଞ, ଏବଂ ସୁଶ୍ରୀ ସନ୍ଧ୍ୟାରାଣୀ ପଣ୍ଡା, ଉପପ୍ରବନ୍ଧକ, ପ୍ରଜନନ ଏବଂ ଶିଶୁ ସ୍ୱାସ୍ଥ୍ୟ, କଟକ। କାର୍ଯ୍ୟକ୍ରମଟିରେ ସଂଯୋଜନା କରିଥିଲେ ଜଗଦୀଶ ଅଧିକାରୀ, ସହାୟତା ସୁଭାଷ ଚନ୍ଦ୍ର ନାୟକ।